ଠିକ ଅଛି, ନାଇଁ, ନାଇଁ, it's okay. ଆଉ ଥରେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଗୁଡ ଇଭିନିଂ। ଆଜିର କ୍ଲାସରେ ମେନଲି କ୍ଲାସ ସରବାର ତକ ତମର ଭିତରେ ପୁରା କମ୍ପ୍ଲିଟଲି କାଣା ଆସି ଯାଇଥିବା ନ, ଏଣ୍ଟାୟାର ଇଣ୍ଡିଆର ରିଭର ଡିଷ୍ଟ୍ରିବ୍ୟୁସନ୍ସ। ଆଉ ରିଭର ମାନେ କେନୁ ବାହାରିଛେ? ମାଉଣ୍ଟେନ ରୁ ବା କେନ୍ ଲେକ୍ସ ରୁ, କ୍ଲିୟର ତ? କେନ୍ ଗୋଟେ ବାହାରିଛେ ଆଉ କେନ୍ ଯାଇକିରି ପଡୁଛେ, ମୁଖ୍ୟତଃ କେନେ? ସମୁଦ୍ରରେ ବା ସି ରେ ବା ଓସେନ ରେ। ଏତେ ତକ ଆମେ ଜାଣିଛା, ଲାଷ୍ଟ କ୍ଲାସ ରେ ପଢିଛା। ଆଉ ଏଣ୍ଟାୟାର ୱାର୍ଲଡ ର ଲାର୍ଜେଷ୍ଟ ରିଭର କେନ୍ଟା ଥିଲା? Amazon river basin. କେନ୍ ମାଉଣ୍ଟେନ ରେଞ୍ଜ ରୁ ଆସିଥିଲା? ଆଣ୍ଡେସ୍ ରେଞ୍ଜ ରୁ। କ୍ଲିୟର? ଆଉ ଲଙ୍ଗେଷ୍ଟ କେନ୍ଟା ଥିଲା? ନାଇଲ। କେନ୍ କଣ୍ଟିନେଣ୍ଟ ରେ ଥିଲା? ଆଫ୍ରିକା। ଇନେ ଆମେ କହୁଛେ କଣ୍ଟିନେଣ୍ଟ, ତାର ମାନେ ବନେଟେ ଦେଶରେ ସେଟା ସ୍ପ୍ରେଡ ହେଇଛେ। ତ ହେନ୍ତା ମୁଇଁ ପ୍ରାୟତଃ କହେସି କି the geography, they don't have any boundary. Political boundary ଯେନ୍ତା ଅଛେ, ଇଟା ଇଣ୍ଡିଆ, ସେଟା ପାକିସ୍ତାନ, ଇଟା LOC, ସେଟା POK, ଇଆଡ଼େ IOK, ଏନ୍ତା କହୁଛାଁ କି ନାଇଁ? ଇଆଡ଼େ LAC ମାନେ ଇଆଡ଼େ ଚାଇନା, ଇଆଡ଼େ ଇଣ୍ଡିଆ, ଏନ୍ତା କହୁଛାଁ କି ନାଇଁ? So that is the political boundary. But geography, they don't have any boundary. ଯେନ୍ତା କି ହିମାଲୟ ମାଉଣ୍ଟେନ, ହିମାଲୟ ମାଉଣ୍ଟେନ କେନେ ଅଛେ? ଖାଲି ଇଣ୍ଡିଆରେ ଅଛେ ନା? ନୁହେଁ। It is spread in India, Pakistan, Nepal, Bhutan, in fact Myanmar, ଆଉ little bit part of Bangladesh. Clear ତ? ତ ଏବେ ତ କାଣା ବୁଝଲା? ଜିଓଗ୍ରାଫିର ବାଉଣ୍ଡ୍ରି ସେମିତି ସୀମାବଦ୍ଧ ନାହିଁ। We the people, we have divided politically. Clear କି ନାଇଁ? ତ ଯେନ୍ତା ଆମେ ନାଇଲ ଦେଖଲା, it is lies in the which continent? Africa, and which spread on the number of countries within the Africa. But ଆମର କନସେନ୍ଟ୍ରେଟ କେନେ ଥିଲା? ଇଣ୍ଡିଆରେ। ଆଉ ଇଣ୍ଡିଆର ୱାଟର ରିସୋର୍ସ ୱାର୍ଲଡ ୱାଟର ରିସୋର୍ସ ର କେତେ ପରସେଣ୍ଟ ଅଛେ? କେତେ ପରସେଣ୍ଟ ଅଛେ? ଯେନ୍ତା ୱାର୍ଲଡ ର ଏରିଆ 2.4% ଅଛେ କି ନାଇଁ? ୱାର୍ଲଡ ର ୱାଟର ଇଣ୍ଡିଆରେ କେତେ ଅଛେ? 4%। ଏଟା 2.4 ନେଇ ଆସ 4, that is 4%। Clear ତ? ଆଉ ସେ 4% କେନ୍ତା ଡିଷ୍ଟ୍ରିବ୍ୟୁଟ ହେଇଛେ, ଆମେ ବହୁତ ଭଲ ଭାବରେ ଜାଣିଛା, ବହୁତ ଭଲ ଭାବରେ ଜାଣିଛା କି ୱାର୍ଲଡ ରେ ପାଞ୍ଚଟା ମେଜର ଓସେନ ଅଛେ। ପାଞ୍ଚଟା କେତେଟା ମହାସାଗର ଅଛେ। ଆଉ ସେ ମହାସାଗର ଇଟା Indian Ocean is the only ocean. Bharat ମହାସାଗର ଏକମାତ୍ର ମହାସାଗର ଯିଏ କି କାହାର ନାଁରେ? ଭାରତର ନାଁରେ ହେଇଛେ। କ୍ଲିୟର ତ? ବୁଝିଲ କି ନାଇଁ? ଇଟ ଡଜଣ୍ଟ ମିନ୍, ଏହା ମାନେ କେବେ ବି ନୁହେଁ ଯେ କି ଭାରତ ମହାସାଗର ଖାଲି କାହାରଟା? ଭାରତରଟା ବୋଲି। କ୍ଲିୟର? ନୋ ଡାଉଟ, ଇଣ୍ଡିଆରେ ବନେ ଜାଗାରେ ସ୍ପ୍ରେଡ ହେଇଛେ। ଇଣ୍ଡିଆର ଏଣ୍ଟାୟାର କୋଷ୍ଟ ଲାଇନ କେତେ? 7516, ହେତେ ପୁରା ସ୍ପ୍ରେଡ ହେଇଛେ। କିନ୍ତୁ ଇତାର ବାହାରେ ବି ଅଷ୍ଟ୍ରେଲିଆ ତକ ଯାଇଛେ, ଇଆଡ଼େ ଆଫ୍ରିକା ତକ ଯାଇଛେ, ଆର୍ ଏସିଆର ଆର୍ ବି ବହୁତ ସାରା ଦେଶରେ କାଣା ଭାରତ ମହାସାଗର ଅଛେ। ଇଟା କ୍ଲିୟର କି ନାଇଁ? ତାର ବାହାରେ ଆମେ ଇଟା କାଣା, ଇଟା ଆଉଟର ସାଇଡ ରେ ଦେଖଲା। ଆଉଟର ସାଇଡ ଆର ଗୁଟେ ଅଛେ, ଇନେ କେନ୍ ସାଗର ଅଛେ କି? ବେ ଅଫ ବେଙ୍ଗଲ, ବଙ୍ଗୋପସାଗର। ଇନେ କେନ୍ଟା? ଆରବିଆନ ସି। କ୍ଲିୟର ତ ନା ନାହିଁ? ଏତେ ଜିନିଷ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝଲା, ହଁ କି ନି? ଆଜିର କ୍ଲାସରେ ମୁଖ୍ୟତଃ ଯେନ୍ଟା ଆମେ ଲାଷ୍ଟ କ୍ଲାସ ପଢେଇଥିଲା ରିଭର ସିଷ୍ଟମ, ରିଭର ସିଷ୍ଟମ କେନେ ୱିଦିନ କଣ୍ଟ୍ରି ଅଛେ, ଆମର ଦେଶ ଭିତରେ ଯେନ୍ ରିଭର ଅଛେ। ଓକେ, ଆର୍ ଆମର ଦେଶର ରିଭର ଯେତେ ବି ଅଛେ, ତାର ଇନେ ଗୁଟେ ଜିନିଷ ଜାନବାର ବହୁତ ଜରୁରୀ ହେ, ଫିଜିକାଲ ଫିଚର୍ସ। ଫିଜିକାଲ ଫିଚର୍ସରେ ଆମର ଦେଶରେ ଦେଖ, ଇନେ କାଣା ଅଛେ? ହିମାଲୟ ମାଉଣ୍ଟେନ। ଇନେ ମାଉଣ୍ଟେନ ରେଞ୍ଜ ଟେ ଗୁଟେ ଅଛେ। ଏଟା କାଣା? ଆରାବଲି। ଆରାବଲି ପାଖାପାଖି 692 କିଲୋମିଟର ସ୍ପ୍ରେଡ ହେଇଛେ। ଆର୍ ତାର 80% ଖାଲି ରାଜସ୍ଥାନରେ ଅଛେ। Aravalli, it is not only located in Rajasthan, Haryana ତକ ଯାଇଛେ, ଦିଲ୍ଲୀ ବି ୱାଇଡ ସ୍ପ୍ରେଡ ହେଇଛେ। କ୍ଲିୟର ତ ନା ନାଇଁ? ଇନଫ୍ୟାକ୍ଟ ଇଆଡ଼େ ଗୁଜୁରାଟ ବି ଟିକେ। ଓକେ, ଆଉ ଥରେ ହିମାଲୟ ମାଉଣ୍ଟେନ, ଆରାବଲି ରେଞ୍ଜ, ଇନେ ଗୁଟେ ରେଞ୍ଜ ଅଛେ, କାଣା? ବିନ୍ଧ୍ୟାନ ରେଞ୍ଜ। ଇନେ ଗୁଟେ ରେଞ୍ଜ ଅଛେ, ସତପୁରା ରେଞ୍ଜ। ଇନେ ଗୁଟେ ରେଞ୍ଜ ଅଛେ, ମୈକାଲ ରେଞ୍ଜ। କାଣା? ମୈକାଲ ରେଞ୍ଜ। ଇନେ ଗୁଟେ ରେଞ୍ଜ ଅଛେ, ୱେଷ୍ଟର୍ଣ୍ଣ ଘାଟ। ଇନେ ମୁଇଁ ଟିକେ ଟିକେ ମିଟେଇ ଦେଲି, ବାଟ ହେଇଗଲା, ପାସ୍ ହେଇଗଲା, ତାଲଘାଟ, ପାଲଘାଟ, ଭୋରଘାଟ। କ୍ଲିୟର ତ? ଇନେ ଗୁଟେ ରେଞ୍ଜ ଅଛେ, ଇଷ୍ଟର୍ଣ୍ଣ ଘାଟ, ଏଟା ଡିସକଣ୍ଟିନ୍ୟୁଅସ ହେ, ହଁ କି ନି?
ଇ ପ୍ରତି ଟିକେ ଟିକେ ସ୍ପେସ ଛାଡ଼ି ଯାଇନି, ତାର ମିନିଂ ଅଛେ ପିଲେ। ଆଗକେ ପୁରା କମ୍ପ୍ଲିଟ କ୍ଲିୟର ହେଇଯିବ। ଏବେ ତ କାଣା ଆମେ ଇଣ୍ଡିଆର ଫିଜିକାଲ ଫିଚର୍ସ ଟିକେ ଖାଲି ସମ୍ୟକ ଧାରଣା ଜାନବା ଜରୁରୀ ହେ। ଉପରେ କାଣା ଅଛେ? ହିମାଲୟ ମାଉଣ୍ଟେନ, ଇଟା ଆରାବଲି ରେଞ୍ଜ, ବିନ୍ଧ୍ୟା, ସତପୁରା, ମୈକାଲ, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ। Clear? Bay of Bengal, Arabian Sea, Indian Ocean. ଆର ଗୁଟେ ୱାର୍ଡ ୟୁଜ କରମି, ଗଲ୍ଫ। ଆର ଗୁଟେ କାଣା? ଗଲ୍ଫ। ଇଟା କାଣା? ଇଟା ଗଲ୍ଫ। ଇଟା କାଣା? ଗଲ୍ଫ। Gulf of Kutch. ଇଟା ଗଲ୍ଫ ଅଫ କଚ୍ଛ ନାଇଁ ରେ ଧନ। ଇଟା ଗଲ୍ଫ ଅଫ ଖମ୍ବାତ। ଇଟା ଗଲ୍ଫ ଅଫ ଖମ୍ବାତ। କ୍ଲିୟର ତ? ବୁଝୁଛ ନା ନାଇଁ? ଇଟା ତମକୁ ରିଭର ଜାନବାରେ ବହୁତ ହିଁ ସହଜ ସାଧ୍ୟ ହେବା, ଇଜି ହେଇଯିବା ପୁରା। ବୁଝୁଛ ନାଗାର୍ଜୁନ? ତମର ମେଛାଟା ତ କ୍ଲିୟର ତ? କେନେ ଅଛେ ଆମେ? ଗଲ୍ଫ ଅଫ ଖମ୍ବାତରେ ଅଛେ। ଆର୍ ବି ଗୁଟେ ଗଲ୍ଫ ଅଛେ, ଇଟା ତମେ ଯେନ୍ଟା କହୁଥିଲ ଗଲ୍ଫ ଅଫ କଚ୍ଛ। ଓକେ, କ୍ଲିୟର ତ? ଗଲ୍ଫ ଅଫ କଚ୍ଛ ଧନ, ଇନକେ ଟିକେ ଦମ ଧରମା। ଗଲ୍ଫ ଅଫ କଚ୍ଛ ବାବଦରେ ଖାଲି ଦୁଇ ପଦ ନ କହି ଦଉଛେ। କଚ୍ଛ ବୋଲେ କାଣା ଜାନିଛ? ଆକ୍ଚୁଆଲି ଇଟା କଇଁଛର ସେପ୍ ଇ ଜାଗା ହେଇଛେ। ଯଦି ତମେ ଇଣ୍ଡିଆନ ମ୍ୟାପ କେ ଟିକେ ଦେଖବ, ଆମେ କାହା ସେ ଘୁଷା ନାଇଁ, ତମେ ଦେଖବ ଭାରତର ଜିଓଗ୍ରାଫି କେ କାଣା ଦେଖବ, ଅନୁଭବ କରବ। ଆରେ ଏତେ ସୁନ୍ଦର ଭାରତ କି you will not get in ମାନେ rest of the world. You will get everything over here. World oldest mountain range ପାଇବ, ୱାର୍ଲଡ ର ପ୍ଲେଟ୍ୟୁ ପାଇବ, ଡେଜର୍ଟ ପାଇବ, ଇନେ ପ୍ଲେନ ଏରିଆଜ ପାଇବ, ୱାର୍ଲଡ ର ହାଇଏଷ୍ଟ ରେନଫଲ ମୌସିନରାମ ଏନ୍ତା ପାଇବ। କ୍ଲିୟର? ଇନେ ତମେ ବର୍ଷା ବି ପାଇବ, ମାନେ ରେନଫଲ ବି ପାଇବ, ସ୍ନୋଫଲ ବି ପାଇବ। କ୍ଲିୟର କି ନାଇଁ? So all kind of physical features you will get over here. ଏନ୍ତା ଏତେ ସାରା ଋତୁ, ଏତେ ସାରା seasons you will not get in any part of the world. World ର କେହନି ନେ ଏତେ ଜିନିଷ ନାଇଁ। ବୁଝୁଛ କି ନି? ତାର ପଛେ ବହୁତ ସାରା ରିଜନ ଅଛେ, ବଟ ଆଜିର କନସେନ୍ଟ୍ରେଟ ଆମର କେନେ ରହବା? ନଦୀରେ ରହବା। ଆଉ ନଦୀ ଜାନବାକେ ହେଲେ ମୁଖ୍ୟ ଫିଚର୍ସ ଆମକୁ ଜାନବାକେ ପଡବା। ଆର ମୁଖ୍ୟ ଫିଚର୍ସ ଏଥିର ଲାଗି, କାରଣ ନଦୀର ସ୍ରୋତ, ନଦୀର ଆରମ୍ଭ କେନେ? ମାଉଣ୍ଟେନ ରେଞ୍ଜରେ। ଆଉ ନଦୀର ଏଣ୍ଡ କେନେ? ସି ଆଣ୍ଡ ଓସେନ ରେ। ତ ଆମେ ବୁଝିଗଲା ଭାରତର ଚାରି ସାଇଡ ରେ କେନେ କେନ୍ ମାଉଣ୍ଟେନ ରେଞ୍ଜ ଅଛେ ଆର କେନେ କେନ୍ ସି ଆଉ ଓସେନ ଅଛେ। କ୍ଲିୟର କି ନାଇଁ? ଆଉ ଦୁଇଟା ଗଲ୍ଫ ଅଫ ଖମ୍ବତ ଆଉ ଗଲ୍ଫ ଅଫ କଚ୍ଛ ବି ଜାନଲା। ସେ ଚକ୍କରେ ଗଲ୍ଫ ଅଫ କଚ୍ଛ ବାବଦରେ ଚାରଟା ଫ୍ୟାକ୍ଟ କହୁଛେ। କେନେ ଅଛେ? ଗୁଜରାଟରେ ଅଛେ। କାଁ ହେଲା ତାର ନାଁ କଚ୍ଛ? କଇଁଛ ଏନ୍ତା ସେପ୍ ଅଛେ। ଗଲ୍ଫ ଅଫ କଚ୍ଛ ରେ ସବୁନୁ ଅଧିକା ସଲ୍ଟ ପ୍ରଡକ୍ସନ ଯଦି ହେସି, ଲୁଣ ଯଦି ପ୍ରଡକ୍ସନ ହେସି, that is only in Gulf of Kutch. Yes, ଆହୁରି ବହୁତ କାହାଣୀ ଅଛି, କାହାଣୀ ଉପରେ କାହାଣୀ, ବଟ ଆମର ଟିକେ ଆଗକେ ବଢମା, ଆମର ଗୋଲ ଅଲଗା କେନେ ଅଛି ହେଲା, ହେଥିର ଲାଗି ମୁଇଁ ଟିକେ ଟିକେ ଖାଲି ଧରୁଛି ହେଲା, କହବାକେ ତ ବହୁତ କିଛି। 95% of salt production ଇଣ୍ଡିଆର ଖାଲି ଗଲ୍ଫ ଅଫ କଚ୍ଛ ରେ ଆସେ। ଓକେ, ତାରପରେ ଆସମା, ଡାଇରେକ୍ଟ ପଏଣ୍ଟ କେ ଆସମା। ଇଣ୍ଡିଆର ଫିଜିକାଲ ଫିଚର୍ସ ବୁଝଲା, ଓସେନ୍ସ ଆଉ ୱାଟର ବଡିଜ ବୁଝଲା। ଇଣ୍ଡିଆର ରିଭର ସିଷ୍ଟମ କେ କେତେ ଭାଗରେ ଡିଭାଇଡ କରିଥିଲା ପିଲେ ଲାଷ୍ଟ କ୍ଲାସ? ଦୁଇ ଭାଗ, Himalayan river and peninsular river. Himalayan river are also called as perennial river. କାଣା? Perennial river. Why so? କାହିଁକି? ଚିରସ୍ରୋତା, because water is available throughout the year. ବର୍ଷର 12 ମାସ ସେନେ କାଁ କରବ? ପାନି ପାଇବ। କାଁ ହେଲା ଯେ ଖରା ମାସେ ବି ପାନି ଥିସି? ଗ୍ଲେସିୟର ମେଲ୍ଟ ହେଇକି ଆସେ। କ୍ଲିୟର ତ? ବୁଝିଗଲା ଏତେ? ଆଉ peninsular rivers are called as seasonal river. ଏତେ ଆମେ ବୁଝିଲା ନା? ଇଥିରେ କାହାର କିଛି ଡାଉଟ ନାଇଁ? ହିମାଲୟାନ ରିଭର ଦେଖ, ଟିକେ କମ୍ପେୟାର କରିଦମା। ହିମାଲୟାନ ରିଭର ଉପରେ ଅରିଜିନେଟ ହେଇଛେ ହିମାଲୟରୁ। Himalayan river ଆର ପେରେନିଆଲ ରିଭର କ୍ଲିୟର? ହେନେ କାଣା ଆମେ ତିନଟା ମେଜର ରିଭର ସିଷ୍ଟମ ପଢିଥିଲା, କାଣା? ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର। ଲାଷ୍ଟ କ୍ଲାସ ସାରିଥିଲା ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର। ଟିକେ ଟିକେ କହି ଦଉଛେ, ସେ ଲାଇଟ ରେ କହେମି। ଆମେ କାଣା ପଢୁଥିଲା? କେନୁ ଆରମ୍ଭ ହେଇଛେ, କେନ୍ କେନ୍ ଜାଗାରେ ପାସ୍ କରିଛେ, ଫ୍ଲୋ କରିଛେ, ଆଉ କେନେ ପଡିଛେ, ଆର୍ ତାର ସିଗ୍ନିଫିକେନ୍ସ କାଣା, ତାର ମହତ୍ୱ କାଣା। ଓକେ, ମେଜର ଡ୍ୟାମ, ହେତେ ତ ଜିନିଷ। ଆର୍ ଆଜିର ଦିନରେ ତାର ସିଗ୍ନିଫିକେନ୍ସ କାଣା? ଇଣ୍ଡସ୍ ସରିଛେ, ଆଗକେ ଆଗକେ ନାଇଁ ଯିବାର ମୁଇଁ। ଗଙ୍ଗା ବ୍ରହ୍ମପୁତ୍ର ତମର କ୍ଲାସରେ ନାଇଁ କହିଥାଇ, ଟିକେ କହି ଦଉଛେ, ଧ୍ୟାନ ଦେଇକି ଶୁନବ।
ଗଙ୍ଗା ଆଉ ବ୍ରହ୍ମପୁତ୍ର, mainly let starts with the Ganga river. ଆମେ ସମସ୍ତେ ଜାଣିଛା କି ତାର ସିଗ୍ନିଫିକାନ୍ସ, ମାନେ ବେଦରେ ବି ଲେଖା ହେଇଛେ about the Ganga river. Ramayana ବି ଯଦି ପଢବ ବି କାଣା ଗଙ୍ଗା ରିଭର ବାବଦରେ ଜାନବ। ତାର ମାନେ କଲଚରାଲ ସିଗ୍ନିଫିକାନ୍ସ ଅଛି, ତାର ମାନେ ଲୋକଙ୍କ ସହିତ କାଣା ଜଡ଼ିତ ଅଛି? ଗଙ୍ଗା ନଦୀ। ଆମେ ପୂଜା କରୁଛା। ଆଜି ବି କେହନି ବି ଘର ଯଦି କାଣା ପୁଣ୍ୟ ଗୀତା କରବାର ଲାଗି ହେଲା, ଗଙ୍ଗା ପାନି ଟିକେ ଝିଟି ଦେଲେ କାଣା ପୁରା ପବିତ୍ର। ବୁଝୁଛ କି ନାଇଁ? ଇଆଡ଼େ ଅଲଗା କାମ କର, ଫେର ପବିତ୍ର। ବୁଝୁଛ କି ନାଇଁ? ଗଙ୍ଗା ହେଟା ତ ଆଏ, ବଟ ମନକେ ପବିତ୍ର କରବାକେ ପଡବା। କାହାକେ ପବିତ୍ର କରବାକେ ପଡବା? ମନକେ। ଓକେ, ଆର୍ ଜ୍ଞାନକେ ବଢାବାକେ ପଡବା। By the way, Ganga river, it is called as the national river of our country. Why so? ଏତେ ସାରା ନଦୀ ଅଛି ଆମର, ଗଙ୍ଗା ନଦୀକେ କାଁ ହେଲା ନ୍ୟାସନାଲ ରିଭର କୁହାଗଲା? କାଁ ହେଲା ଯେ? ୱାଇ? ରିଜନ ପଲିଟିକାଲି। ଆଉ ସବୁନୁ ବଡ ଜିନିଷ କାଣା ଦେଖ କହୁଛେଁ, ସ୍ୱଚ୍ଛ, କ୍ଲିନ। ଭାରତରେ ଲୋକ ଯେନ୍ତାଟା ରହୁଛନ୍ ଯେ କେତେ ସ୍ୱଚ୍ଛ ଗଙ୍ଗା ନଦୀକେ କଲେ ଯେ ପଢମା। ଗଙ୍ଗା ନଦୀ କି ନେଇ ଇଣ୍ଡିଆର, it is also called as the lifeline of our country. ଆମ ଦେଶର ଜୀବନ ରେଖା। ଯେନ୍ତା ଆମେ ଇଣ୍ଡସକେ କାଁ କୁହାଯାଉଛେ, ଜୀବନ ରେଖା କୁହାଯାଉଛେ ପାକିସ୍ତାନର, ହେନ୍ତା ଗଙ୍ଗା ନଦୀକେ ଇଣ୍ଡିଆର ଜୀବନ ରେଖା କୁହାଯାଉଛେ। ଇଥିର ଲାଗି କି ଇଣ୍ଡିଆର ପାଖାପାଖି 26% ଏରିଆ ଖାଲି ଗଙ୍ଗା ନଦୀ ୱାଇଡ ସ୍ପ୍ରେଡ କରିଛେ, ମାନେ ଇଣ୍ଡିଆର 1/4। ବୁଝୁଛ ତ? ଇଣ୍ଡିଆର ଖାଲି 1/4 ଏରିଆ ଖାଲି କାଣା ଗଙ୍ଗା ନଦୀ ୱାଇଡ ସ୍ପ୍ରେଡ କରିଛେ। ଆଉ ଯଦି ପପୁଲେସନରେ ଦେଖମା, ଇ 26% ଏରିଆରେ ଇଣ୍ଡିଆର 43% ଖାଲି ପପୁଲେସନ ରହୁଛନ୍। ଯଦି ଏକ୍ଜାକ୍ଟ ଦେଖମା, 60 କୋଟିରୁ ବି ଅଧିକା ଲୋକ କାହାର ଉପରେ ନିର୍ଭର କରୁଛନ୍? ଗଙ୍ଗା ନଦୀ। ତାର ମାନେ ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରିଜ ହଉ, ଇ ସବୁ ଆଉ ତ ଘର ଡୋମେଷ୍ଟିକ ୟୁଜ ହଉ, we are heavily dependent on which river? Ganga river. Clear ତ? ଏବେ ଆସମା କେନ୍ କେନ୍ ଷ୍ଟେଟ ହେ, ମୁଖ୍ୟତଃ କାଣା ନର୍ଦର୍ନ ଷ୍ଟେଟ। ଗଙ୍ଗା ନଦୀ ଦେଖ ପିଲେ, ଇନୁ ବାହାରଲା କି ନି, ଏନ୍ତା ସ୍ପ୍ରେଡ ହେଲା, ଉତ୍ତରାଖଣ୍ଡରୁ ବାହାରଲା, ତାରପରେ ଉତ୍ତର ପ୍ରଦେଶ, ତାପରେ ବିହାର, ଉତ୍ତରାଖଣ୍ଡ, ଉତ୍ତର ପ୍ରଦେଶ, ବିହାର, ଝାରଖଣ୍ଡ, West Bengal, finally enters into Bangladesh and Bay of Bengal. Clear ତ? ଓକେ, ଇ ଗଙ୍ଗା ନଦୀ ତାର ଅରିଜିନେଟ କେନୁ କାଣା ବାହାରିଛେ ମୁଇଁ ଡିଟେଲ କହିଛେଁ, ହେଲା। ଯେହେତୁ ମୁଁ କହିଛେ, ନହେଲେ ନେକ୍ସଟ କ୍ଲାସ କହିଦେମି କି ଏଟ the end video ବନ୍ଦ କରିକି କହିଦେମି, ହେଲା, ଆରାମ ସେ। ଓକେ, ମାନେ ଟିକେ ଟାଇମ ଟିକେ କନଜ୍ୟୁମିଂ ହେଥିର ଲାଗି I wanted to cover mainly the Narmada, Tapi, Mahi, Sabarmati. Okay guys, ତ ଗଙ୍ଗା ନଦୀ ବାବଦରେ ଖାଲି ଦୁଇ ତିନିଟା ଜିନିଷ ଖାଲି ଟିକେ ରିଭାଇଜ କରିଦଉଛେ। ପହଲା କାଣା, ଇ ଯେନ୍ ଆରମ୍ଭ ହେସି କି ନି, ଇଟା ଗ୍ଲେସିୟରରୁ ବାହାରବା। କେନ୍ ଗ୍ଲେସିୟର? ଦିଟା ଗ୍ଲେସିୟର ମୁଖ୍ୟତଃ। ଇନା ଗୁଟେ ଅଛେ ଗଙ୍ଗୋତ୍ରୀ, ଇନା ଅଛେ, ଇନା ଗଙ୍ଗୋତ୍ରୀ, ଇନା ସତୋପନ୍ଥ। ଇନା କାଣା? ସତୋପନ୍ଥ ଗ୍ଲେସିୟର। ଧନ, ଇଆଡ଼େ ନ ଦେବ ମନ, ତମର ହେ ବହି ବି ଭୁଲ ଥିବା ଧନ, ବୁଝୁଛ କି ନାଇଁ? Because whatever I am teaching here na, from the authentic source. Clear? I have not seen the Gangotri or what. Okay. But I am heavily dependent on the authentic source again and again, ହଜାର ଥର ଦେଖିଲା ପରେ ଇଏ କରୁଛି। ତ ହେନେ କମ୍ପେୟାର କରଲେ ବି ନାଇଁ ହୁଏ। In the later on you may compare and you may ask, you reserve the right to ask the question. ଆଉ ସେଟା ମତେ ବେଶୀ ଖୁସି ଲାଗବା ଯେତେବେଳେ ତମେ ପଚରାବ, ଯେତେବେଳେ ତମେ ମତେ କହିବ କି ସାର୍, ଏଇ ଜାଗାରେ ଆପଣ ଭୁଲ ଅଛନ୍, ଆଇଦର ମୁଁ ଭୁଲ ଥିମି, ରେକ୍ଟିଫାଇ କର୍ମା ବାସ୍, either I will learn or you will learn. Clear? But ଏବେ ଫିଲହାଲ ଧ୍ୟାନଟା ଇନେ କେନ ଅଛେ? ଯଦି ଧ୍ୟାନ ନା ଦେବ କିନ୍ତୁ ଭୁଲି ଯିବ। ଗ୍ଲେସିୟରରେ ଅଛେ। କେନ୍ ଦୁଇଟା ଗ୍ଲେସିୟର? ଗୋଟେ ଗଙ୍ଗୋତ୍ରୀ ଆଉ ଗୋଟେ କାଣା? ସତୋପନ୍ଥ। ଘୁଷା ଘୁଷି କିଛି ନାଇଁ କରୁ ପିଲେ, ବୁଝମା କେତେ ଭଲସେ ଦେଖ। ଏ ଗଙ୍ଗୋତ୍ରୀ ଗ୍ଲେସିୟର ଗୋଟେ ନଦୀ ବାହାରଲା, ତାର ନାଁ ଭାଗୀରଥୀ। ଇନୁ ଆର ଗୋଟେ ନଦୀ ବାହାରଲା, ତାର ନାଁ ଆଲକନନ୍ଦା। କ୍ଲିୟର କି ନି? ଆର ଇଟା ମିଶିଛନ୍ ଦେବପ୍ରୟାଗ। କେନେ? ଦେବପ୍ରୟାଗ। ତାରପରେ ନୂଆ ନଦୀ ଯେ ନାଁ ହେଲା, ତାର ନାଁ ହେଲା ଗଙ୍ଗା। କ୍ଲିୟର ତ? ବୁଝିଲା କି ନି? ଆର ଇ ଯେନ୍ ଟୋଟାଲ ଏରିଆଟା, ଏଇଟା ଉତ୍ତରାଖଣ୍ଡରେ ଅଛେ। କେନ ଅଛେ? ଉତ୍ତରାଖଣ୍ଡରେ ଅଛେ। ଉତ୍ତରାଖଣ୍ଡରେ ଚାର ଧାମ ବି ଅଛେ। ଯେନ୍ତା ଇଣ୍ଡିଆରେ ଟୋଟାଲ ଚାର ଧାମ ଅଛେ କି ନି? ବଦ୍ରିନାଥ, ଜଗନ୍ନାଥ, ରାମେଶ୍ୱରମ, ଦ୍ୱାରକା କି ନି? ହେନ୍ତା ଉତ୍ତରାଖଣ୍ଡରେ ବଦ୍ରିନାଥ, କେଦାରନାଥ, ୟମୁନୋତ୍ରୀ, ଗଙ୍ଗୋତ୍ରୀ। ଇଟା ସେ ଗଙ୍ଗୋତ୍ରୀ। କ୍ଲିୟର? ଇନେ କେଦାରନାଥ ଅଛେ, ଇନେ ବଦ୍ରିନାଥ ଅଛେ, ସତୋପନ୍ଥ ଗ୍ଲେସିୟର ଉପରେ, ଆର୍ ଇ ସାଇଡରେ କେଦାରନାଥ ଅଛେ। ଇ ଉପରେ ଇନେ ମାନେ ୟମୁନୋତ୍ରୀ ଅଛେ। କ୍ଲିୟର କି ନାଇଁ? ଚାର ଧାମ ବି ଅଛେ। ଓକେ, ଇନେ ଗୁଟେ ୱାର୍ଡ ପଞ୍ଚ ପ୍ରୟାଗ ବି ଅଛେ। କାଣା ଅଛେ? ପଞ୍ଚ ପ୍ରୟାଗ। ପ୍ରୟାଗ ମାନେ କାଣା? କନଫ୍ଲୁଏନ୍ସ ଅଫ ରିଭର, ଦୁଇଟା ନଦୀ ଯେନେ ମିଶିଛନ୍, ଇଆଡୁ ଆସଲା, ଇଆଡୁ ଯେନେ ମିଶଲେ। କ୍ଲିୟର କି ନାଇଁ? ତ ଇଟା ଯେନ୍ତା ଆମେ କାଣା ଦେବ ପ୍ରୟାଗ କହୁଛୁଁ କି ନାଇଁ, ହେନ୍ତା ଯେନ୍ ସତୋପନ୍ଥ ଗ୍ଲେସିୟର ଫେର ଦୁଇଟା, ଇନୁ ଫେର ଦୁଇଟା ନଦୀ ଆସିଛେ ଆର୍ ପହଲା ଯେନ୍ ମିଶିଛେ ତାହାକେ ବିଷ୍ଣୁ ପ୍ରୟାଗ କୁହାଯାଉଛେ। କ୍ଲିୟର ତ? ତାପରେ ଅଲକନନ୍ଦା ସାଙ୍ଗେ ନୁହେଁ ସେ, ଏଟା ଅଲଗା ନଦୀ ମାନେ ଆଇସି ହେଲା। ଇନୁ ଫେର ଯେ ନୂଆ ନାଁ ଆସବା ତାର ନାଁ ଅଲକନନ୍ଦା। ତାପରେ ଇନୁ ବିଷ୍ଣୁ ପ୍ରୟାଗ, ଏନ୍ତା କରି ପାଞ୍ଚ ପ୍ରୟାଗ ଏନେ ଅଛେ। ବିଷ୍ଣୁ ପ୍ରୟାଗ, ଦେବ ପ୍ରୟାଗ, ଓକେ, କର୍ଣ୍ଣ ପ୍ରୟାଗ, ବୁଝୁଛ କି ନାଇଁ? ନନ୍ଦ ପ୍ରୟାଗ, ଲାଷ୍ଟ ଦେବ ପ୍ରୟାଗ। କ୍ଲିୟର? ଏନ୍ତା କରି ପଞ୍ଚ ପ୍ରୟାଗ। ତ ଏ ପ୍ରଶ୍ନ ଆସେ, Panch Prayag located at Uttarakhand, Char Dham located at Uttarakhand. Clear ତ? କିନ୍ତୁ ତାର ଯେ କାଲକୁଲେସନ, ତାର ଲେନ୍ଥ ଯେନ୍ କୁହାଯାଏସି କି ନି ବୋଲେ ଗଙ୍ଗାର, ଇ ମେନଲି ଗଙ୍ଗୋତ୍ରୀରୁ ନପା ହେଇଛେ। ଗଙ୍ଗୋତ୍ରୀରୁ ଯେତେବେଲେ ପଡସି କେନ୍ ବେ ଅଫ ବେଙ୍ଗଲରେ, ଇତାର ଲେନ୍ଥ 2525 କିଲୋମିଟର। କ୍ଲିୟର ତ? ନା ଏଥିରେ କାହାର କିଛି ଡାଉଟ ଅଛେ? ନାଇଁ। ତାରପରେ ଆସମା, ଉତ୍ତରାଖଣ୍ଡରେ ତାର ଅରିଜିନଟା ବୁଝଲା, ତାରପରେ ଦେବପ୍ରୟାଗ ସେ ଉତ୍ତରପ୍ରଦେଶ ତ ଗଲାନ, ଆହ୍ଲାବାଦ ପାଖେ ମିଶିଛେ, ହଁ କି ନାଇଁ? ଆହ୍ଲାବାଦକେ ଆଜିର ଦିନରେ କାଣା କୁହାଯାଉଛେ? ପ୍ରୟାଗରାଜ କୁହାଯାଉଛେ। ଆର୍ ହେନ୍ତା ଉତ୍ତରପ୍ରଦେଶରେ ସ୍ପ୍ରେଡ ହେଇ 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 ଫାଇନାଲି କେନେ ପଡବା? ବେ ଅଫ ବେଙ୍ଗଲରେ ପଡବା। ଏତେ ତ କାହାଣୀ ନା ଏଥିରେ କାହାର କିଛି ଡାଉଟ ଅଛେ? ତ କେନ୍ ଷ୍ଟେଟ ବୁଝଲା, କେନୁ ଆରମ୍ଭ ହେଲା ବୁଝଲା, ଓକେ। ଆର୍ ଗଙ୍ଗା ନଦୀ ମାନେ କେତେଟା ଷ୍ଟେଟ ପାସ୍ କରୁଛେ? ପାଞ୍ଚଟା। କିନ୍ତୁ ଯେତେବେଳେ ତାର ପ୍ରଶ୍ନ ଆସବା କ୍ୟାଚମେଣ୍ଟ ବେସିନ, କ୍ୟାଚମେଣ୍ଟ ମାନେ ବୁଝୁଛ କି ନି? କ୍ୟାଚ ମାନେ ଧରବାରଟା କି ନି? ତ ଇ ଗଙ୍ଗା ନଦୀର ପାନି କେନ୍ କେନ୍ ସେ ରିସିଭ କରୁଛେ? ଟିକେ ସମୟ ସେ ଇନେ ଆର୍ ଗୁଟେ ୟମୁନୋତ୍ରୀ ଅଛେ, ୟମୁନା ନଦୀ ହେନୁ ବାହାରିଛେ, ହେ ପାନି ଆସି ଆସି ଫେର ଇନେ ମିଶୁଛେ। କ୍ଲିୟର ତ? ଗଙ୍ଗା ଯମୁନା ଯେନ୍ ମାନେ ଆହ୍ଲାବାଦ, ପ୍ରୟାଗରାଜ। ସରି, ଟିକେ ଭୁଲ କହିଲି ବୋଧେ କିଛି ସମୟ ପୂର୍ବରୁ। ଦେବ ପ୍ରୟାଗଟା ହେଟା କେନ ଅଛେ? ଉତ୍ତରାଖଣ୍ଡରେ ହିଁ। କ୍ଲିୟର ନା? ବଟ୍ ପ୍ରୟାଗରାଜ ଯେନ୍ଟା ଆମେ କହୁଛାଁ, ହେଠାନେ ଯମୁନା, ସରି, ଯମୁନା ନାଇଁ, କନଫ୍ୟୁଜ ନା ହେବ ବୁଝିଲା। ୟମୁନା, ଯମୁନା ଅଲଗା ଅଲଗା। ଇଟା ଆମେ କାଁ କହୁଛେଁ? ଗଙ୍ଗା ନଦୀର ଶାଖା ନଦୀ ହେଲା ୟମୁନା, YAMUNA। Clear? Yamuna ଗୋଟେ ଅଲଗା ନଦୀଟେ। ରାମ ସୀତା ଏନ୍ତା ଅଲଗା ଅଲଗା, ହୁଏତ ଆତ୍ମା ଗୋଟେ ହେଇପାରେ, ବୁଝୁଛ କି ନି? ବଟ୍ ଅଲଗା ଅଲଗା କି ନି? ହେନ୍ତା ୟମୁନା ଆଉ ଯମୁନା ଅଲଗା ଅଲଗା। କ୍ଲିୟର? ଯମୁନା ବାବଦରେ ଟିକେ ପରେ ଚର୍ଚ୍ଚା କର୍ମା। ତ ୟମୁନା କ୍ଲିୟର? ୟମୁନା ଗଙ୍ଗା ନଦୀର ସବୁନୁ ବଡ ଶାଖା ନଦୀ, ବଡ ଟ୍ରିବ୍ୟୁଟାରୀ। କେନୁ ବାହାରିଛେ? ୟମୁନୋତ୍ରୀ। ୟମୁନୋତ୍ରୀ କେନ ଅଛେ? ଉତ୍ତରାଖଣ୍ଡ। କେନ ଆସିକି ମିଶିଛେ? ଉତ୍ତରପ୍ରଦେଶର ଆହ୍ଲାବାଦ ବା ପ୍ରୟାଗରାଜରେ। କ୍ଲିୟର ତ? ଖେଲ ହେ ୟମୁନାରେ ଫେର ବନେଟେ ନଦୀ ମାନେ ମିଶିଛେ, ବୁଝୁଛ କି ନି? ଓକେ, ଫେର ଇଟା ଯେନ୍ତା ଗୁଟେ ଶାଖା ନଦୀ, ହେନ୍ତା ଇଆଡ଼େ ରାମଗଙ୍ଗା, ଗୋମତୀ, ଗଣ୍ଡକ, କୋଶି, ହେନ୍ତା କେତନେ କେତେ ମିଶିଛେ। ଓକେ, ଗଙ୍ଗା ରିଭର ଭିଡିଓ ଅଲରେଡି ହେଇଛେ, ଟିକେ ଦେଖିଦେବ, ବୁଝିଲ? ଖାଲି ମୁଇଁ ତମକୁ କହିଦେଲି, left bank tributaries, right bank tributary, ଏଥିରେ ଡ୍ୟାମ ମାନେ ଫାଇନାଲି କେନେ ପଡିଛେ? ବେ ଅଫ ବେଙ୍ଗଲ। ଓକେ, ବେ ଅଫ ବେଙ୍ଗଲ ପଡବାର ପୂର୍ବରୁ ଗୋଟେ ବ୍ୟାରେଜଟେ ବନିଛେ, ଫରକ୍କା ବ୍ୟାରେଜ। କ୍ଲିୟର? ହେନା ହୁଗଲି ନଦୀ ଲେଖା ଅଛି। କ୍ଲିୟର? ଆର୍ ହୁଗଲି ନଦୀରେ ହିଁ ଯେନ୍ ପୋର୍ଟ ଆମେ ନାଇଁ ପଢିଛାଁ, ପୋର୍ଟ ହୁଗଲି ନଦୀରେ ହିଁ ବନିଛେ। ଓକେ, କ୍ଲିୟର ତ? ଗଙ୍ଗା ନଦୀ ସରିଲା ନା ନାଇଁ? ବୁଝିଲା? ନେକ୍ସଟ ଆସମା ବ୍ରହ୍ମପୁତ୍ର। ଓକେ, ବ୍ରହ୍ମପୁତ୍ର ବାବଦରେ କାଣା ଜାନିଛାଁ ଦେଖ। ତାର ଯେନ୍ତା ଇନେ କାଁ ଲେକ୍ ଥିଲା କି? ମାନସରୋବର ଲେକ୍। ଇଆଡୁ ଯାଇକରି ଇଣ୍ଡସ୍ ପଲେଇଥିଲା। ଗଙ୍ଗା, ସରି, ବ୍ରହ୍ମପୁତ୍ର ନଦୀ ଦେଖ, ଇ ପାଖେ ବାହାରିଛେ, ଏ ମାନସରୋବର ଲେକ୍ ପାଖେ ଇନୁ ବାହାରିଛେ। ତାର ଗ୍ଲେସିୟର ନାଁ ହେଲା ଚେମା ୟୁଙ୍ଗଡୁଙ୍ଗ। ଚେମା ୟୁଙ୍ଗଡୁଙ୍ଗ, ୟୁଙ୍ଗଡୁଙ୍ଗ, କୁଙ୍କୁଙ୍ଗ ନାଇଁ। ଓକେ, ଚେମା ୟୁଙ୍ଗଡୁଙ୍ଗ। ଆଉ କେତେ ଜଣ ଜିଓଗ୍ରାଫର ମାନେ କହୁଛନ୍ ଚେମା ୟୁଙ୍ଗଡୁଙ୍ଗ ନାଇଁ, ହେ ପାଖେ ଆଉ ଗୋଟେ ଗ୍ଲେସିୟର ଅଛେ, ତାର ନାଁ କାଣା? ଆଂସି ଗ୍ଲେସିୟର। କାଁ ବୋଲୁଛନ୍? ଆଂସି ଗ୍ଲେସିୟର। ତ ଏଇଟା ଡିବେଟେବଲ ହେ, ମୁଇଁ ଏନ୍ତା ପଢ଼ାଲା ବେଲେ ନାଇଲ, ଆମେ ଯେନ୍ କହେଲା ବେଲେ କେନ୍ଟା କେନୁ ବାହାରିଛେ, ଯାଇକରି ସେନୁ ଦେଖବାରଟା ବି କଷ୍ଟସାଧ୍ୟ ହେ। ତ କହୁଛନ୍ ଚେମାୟଙ୍ଗଡୁଙ୍ଗ ବା ଆଂଶିକ ଗ୍ଲେସିୟରରୁ କାଣା ବାହାରିଛେ। କ୍ଲିୟର? ବାହାରି କରି ଇଟା କେନ୍ ଆଡ଼େ ମୁହଁଉଛେ? ଇଆଡ଼େ। ଅରୁଣାଚଳ ନାଇଁ, ଇଟା ତିବ୍ବତ, ଇଟା ଜାନିଥ ଚାଇନାର ପାର୍ଟ ଅଛେ। ହେନ୍ତା ପାରାଲାଲ ଯାଉଛେ ଇଣ୍ଡିଆର ସାଙ୍ଗେ, ବୁଝଛ କି ନି? ବଟ ଇଣ୍ଡିଆରେ ନାଇଁ, ଉପରେ କେନେ? ଚାଇନା ବା ତିବ୍ବତରେ। ଆରେ ଚାଇନା ତିବ୍ବତରେ ବ୍ରହ୍ମପୁତ୍ରକେ କୁହାଯାଉଛେ ୟାରଲୁଙ୍ଗ ସାଙ୍ଗପୋ। ୟାର ବୋଲେ ବୁଝଛ ତ? ଆଗରୁ ଲୁଙ୍ଗି ପିନ୍ଧୁଥିଲେ କି? ହାଁ? ମାନେ ଲୁଙ୍ଗି ସାଙ୍ଗ ଆଉ କିଛି କହେସନ୍, ଚଡ୍ଡି ଫ୍ରେଣ୍ଡ ବୋଲତେ କେନ୍? ମାନେ ଛୁଆ ମାନଙ୍କର ସାଙ୍ଗ ନା, ଆମେ ଯେବରୁ ହେତେ ଦିନୁ ଆମେ ସାଙ୍ଗ ହେଇଥିଲେ ଆସୁ କହେସନ୍। ବୁଝୁଛେ କି ନାଇଁ? ଖୁସି ତ? କେନ୍ଟା ବ୍ରହ୍ମପୁତ୍ର ନଦୀକେ ତିବ୍ବତ ବା ଚାଇନାରେ କାଣା କୁହାଯାଉଛେ? ୟାରଲୁଙ୍ଗ ସାଙ୍ଗପୋ। କ୍ଲିୟର ତ? କେତେ କିଲୋମିଟର ତକ ସ୍ପ୍ରେଡ ହେଇଛେ? ପାଖାପାଖି 1200 କିଲୋମିଟର ତକ। କେନେ? ଚାଇନା ବା ତିବ୍ବତ। ଆଉ ୱାର୍ଲଡର one of the longest river ଜାନିଥ। ସବୁନୁ ହାଇଏଷ୍ଟ ଲଙ୍ଗେଷ୍ଟ କେନ୍ଟା? ନାଇଲ, 6000ରୁ ଅଧିକା। ଇଟା ପାଖାପାଖି ଇଟାକେ 3000। କ୍ଲିୟର? ଇଟା 1200 କିନ୍ତୁ ଇନେ ସ୍ପ୍ରେଡ ହେଇଛେ। ଟୋଟାଲଟା ତାର 3000 କିଲୋମିଟର, କିନ୍ତୁ 1200 ଖାଲି ଚାଇନା ତିବ୍ବତରେ। ଇନେ ଗୁଟେ ନାମଚା ବରବା ବୋଲି ବଡ ପାହାଡ଼ ଟାଇପର ଅଛେ। ଇନୁ ସେ କାଁ କରବା? ଟର୍ନ କରବା। ଟର୍ନ କରିକରି ଇଣ୍ଡିଆକେ ଏଣ୍ଟର କରବା କେନେ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରୁ ତାପରେ ଆସାମ। ଆସାମରେ ତାର ନାଁ କାଣା ହେବା? ବ୍ରହ୍ମପୁତ୍ର। ଆସାମରେ ତାର ନାଁ କାଣା ହେବା? ବ୍ରହ୍ମପୁତ୍ର। ଆର୍ ସେ ଯେନ୍ ଇନେ ଆସବା ଆସାମ ତକ୍, ଆସାମର ଦୁଇ ଭାଗ ଟାଇପର ହେଇଯିବା। ଇଆଡ଼େ ଘା ଯିବା, ଆଉ କାଣା? ଇଆଡ଼େ ଘା ଯିବା। ଇଆଡ଼େ ଯାଇକିରି ଫେର ଇନେ ମିଶବା। ଇ ଯେନ୍ ଇନେ ଆଇଲାଣ୍ଡ ଟାଇପର ବନଲା, ନଦୀରେ ଆଇଲାଣ୍ଡ ବନଲା, ତ ରିଭରାଇନ ଆଇଲାଣ୍ଡ। ଆଉ ୱାର୍ଲଡରେ ସବୁନୁ ଲାର୍ଜେଷ୍ଟ ଆଇଲାଣ୍ଡ କେନ୍ଟା? ମୁଇଁ ଲାର୍ଜେଷ୍ଟ ଆଇଲାଣ୍ଡ ପଚରିଛେଁ। ଗ୍ରୀନଲ୍ୟାଣ୍ଡ। କିନ୍ତୁ ୱାର୍ଲଡ ଲାର୍ଜେଷ୍ଟ ରିଭରାଇନ ଆଇଲାଣ୍ଡ, ନଦୀ ଭିତରେ ଗଢ଼ିଥିବା ଆଇଲାଣ୍ଡର ନାଁ କାଣା? ମଜୁଲି। କାଣା? ମଜୁଲି। କ୍ଲିୟର ତ? ନା ଏତିକିରେ କାହାର କିଛି ଡାଉଟ ନାଇଁ? ଆସମା। ଏଟା କାଣା? ମଜୁଲି। So world's largest riverine island located in which state? Assam. Clear ତ? In which country? India. Clear ତ? In which river? Brahmaputra. Clear ତ? ଓକେ। ତାରପରେ ଫେର ଏତକ ମେଘାଳୟ ଆଡ଼େ ଯିବା ପିଲେ। ମେଘାଳୟରୁ ଫେର ଯାଇକରି ବାଂଲାଦେଶରେ ଏଣ୍ଟର କରବା। ଆର୍ ବାଂଲାଦେଶରେ ଯେନ୍ ଏଣ୍ଟର କରବା, ତାର ନାଁ ଯମୁନା। ଗଙ୍ଗା ଯେତେବେଲେ ଏଣ୍ଟର କରବା ବାଂଲାଦେଶରେ, ପଦ୍ମା ହେବା, କିନ୍ତୁ ଇଟା କାଣା ହେବା? ଯମୁନା ହେବା। ତ ଯମୁନା ଆଉ ୟମୁନା ଅଲଗା ଅଲଗା। କନଫ୍ୟୁଜନ କ୍ଲିୟର ତ? କ୍ଲାରିଟି ଆସିଲା ନା ନାଇଁ? କ୍ଲିୟର? ଓକେ, ଲକି ଯାଏ। ଠିକ ଅଛି। ହେତାର ଲେନ୍ଥ କେତେ? 3080 କିଲୋମିଟର। ବୁଝିଲ? ଫାଇନାଲି କେନେ ପଡୁଛେ? ବେ ଅଫ ବେଙ୍ଗଲ। ଇନେ ଗୁଟେ ଜିନିଷ ଜାନମା, ଇଆଡୁ ଗଙ୍ଗା ଆସିକି ପଡଲା, ଇଆଡୁ ବ୍ରହ୍ମପୁତ୍ର ଆସିକି ପଡଲା, ଇନେ ଡେଲ୍ଟା ଫର୍ମେସନ ହଉଛେ। କାଣା ଫର୍ମେସନ ହଉଛେ? ଡେଲ୍ଟା। ଆର୍ ୱାର୍ଲଡର ସବୁନୁ ଲାର୍ଜେଷ୍ଟ ଡେଲ୍ଟା ବି ସୁନ୍ଦରବନ ଡେଲ୍ଟା। ଯେତେବେଲେ ଦେଖବା ଏବେ ଇତାର ପରେ ନ ପଢମା ପେନିନସୁଲାର ରିଭର। ପାଣି ଅଛେ? ଦିଅ, ଛୋଟା ବଡ଼ ବଡ଼ା ଧମାକା ରେ ବାବା। କହ, କହ, ମନ କଥା କହ। କହ, ଯାହା ପଚର।
ଆସିକରି ଆମର ଅରୁଣାଚଳ ପ୍ରଦେଶ ଏଣ୍ଟ୍ରି କଲା।
ହଁ।
ତାପରେ ଆସିକରି ଆସାମକେ ହେଲା କି ତାର ନାଁ ବ୍ରହ୍ମପୁତ୍ର ହେଲା?
ଆସାମ। ତାର ନା, ହଁ, ଆସାମକେ ଆଇଲା ବେଲେ ଇଟା ବ୍ରହ୍ମପୁତ୍ର। ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ଆର୍ ଦିହାଙ୍ଗ କୁହାଯାଏସି ତାର ଟ୍ରିବ୍ୟୁଟାରୀ ମାନେ। ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ନାଁ। ତମେ ଇନେ ମୋର କାଣା ଛାତ୍ର, ତାଙ୍କର ଲାଗି ବାବୁ, ହେଲା, ଆର୍ କାହାର ଲାଗି ସୋନା, ବୁଝୁଛ କି ନି? ବୁଝୁଛ ତ? କ୍ଲିୟର କି ନି? ସମାନ ଲୋକ, ବଟ ଡିଫରେଣ୍ଟ ନାଁ କି ନି? ଓକେ, ବୁଝୁଛ? ହଁ, ଆଗକେ ଆମା ନା ହିନେ ବେଶ। ଆଉ ଥରେ ବାର ବାର, ବାରମ୍ବାର କହିମି, ଖାଲି ନାଇଁ ବୁଝିଲା ପଚରାଅ ବାର ବାର। ସିମ୍ପଲି ଜିନିଷ, ଧ୍ୟାନ ଦେମା, ମାତ୍ର ମିନିଟେ ଧ୍ୟାନ ଦେମା, ପୁରା ବ୍ରହ୍ମପୁତ୍ର ବୁଝି ନେବ। ବାହାରଲା ମାନସରୋବର ଲେକ୍ ପାଖେ ଆଙ୍ଗସି ଗ୍ଲେସିୟର ବା ଚେମାୟଙ୍ଗଡୁଙ୍ଗ। ଦେଖ ଇନକେ ଟିକେ, ଆଖି ହୃଦୟ ଇନେ ଟିକେ ଦିଅ, ବେଶୀ ନା, 2 ମିନିଟ ଲାଗି। ତମେ ଅନନ୍ତ ଶୟନ ହେନ୍ତା ନାହିଁ, ହାତଟା ଛାଡ଼, ପୁରା ଆକ୍ଟିଭ ହୁଅ, ତାଜା ହେଇଯାଅ ପୁରା, ବୁଝଛ କି ନାଇଁ? କେନେ ବାହାରଲା? ଚେମାୟଙ୍ଗଡୁଙ୍ଗ ବା ଆଙ୍ଗସି ଗ୍ଲେସିୟର ତିବ୍ବତରେ ଅଛେ, ମାନସରୋବର ଲେକ୍ ପାଖେ। ସେ ମୁଭ କେନ୍ ଆଡ଼େ କରୁଛେ? ଇଷ୍ଟୱାର୍ଡସ, ସିଧା ଯାଉଛେ ପାରାଲାଲ ହେଇକରି, ପାଖାପାଖି 1200 କିଲୋମିଟର, 1200 କିଲୋମିଟର। ଇନୁ ଭୁବନେଶ୍ୱରକେ ଗଲେ 300, ଆଉନ୍ ଯାଉନ୍, ଆଉନ୍ ଯାଉନ୍ ଦୁଇ ଥର ହେଲା ପରେ ଯାଇ ବୋଲେ ବୁଝୁଛ ତ, 1200 ହେଲାନ। ତାର ଏଇଟା କେନେ? ତିବ୍ବତରେ। ଓକେ, ତାର ପରେ ହେନେ ଅଛେ ନାମଚା ବାରବା ବୋଲିକରି, ତ ଆଗକେ ଯାଇ ନାଇଁ ପାରବାର, ତାପରେ ଟର୍ନ କରୁଛେ। ଟର୍ନ କଲା ବେଲେ କାଁ ହଉଛେ? ଅରୁଣାଚଳ ପ୍ରଦେଶକେ ଆସବା। ଇନେ ତାର ଶାଖା ନଦୀ ବା ସିଆଙ୍ଗ ଆଉ ଦିହାଙ୍ଗ କୁହାଯାଉଛେ। ତାପରେ ଆସାମକେ ଆସବା, ଆସାମର ତାର ନାଁ ପଡି ଯାଉଛେ କାଣା? ବ୍ରହ୍ମପୁତ୍ର। କ୍ଲିୟର? ଆର୍ ଆସାମରେ ହିଁ ସେ କାଣା ଦୁଇଟା ଏଙ୍ଗଲ ଫେର ଯାଉଛେ, ଦୁଇ ଆଡେ ଯାଉଛେ, ଦୁଇ ଏଙ୍ଗଲ ଯାଇକରି ଫେର ପରେ ମିଶୁଛେ। ତ କାଣା ହେଲା? ଆଇଲ୍ୟାଣ୍ଡ ହେଇଗଲା। ତ ମଜୁଲି ଆଇଲ୍ୟାଣ୍ଡ, ଯେନ୍ଟା କି ସବୁନୁ ବଡ ଆଇଲ୍ୟାଣ୍ଡ। ଇନଫ୍ୟାକ୍ଟ ହେଥିର୍ ଲାଗି ତାକେ ଇଟା ମଜୁଲି ଗୋଟେ ଡିଷ୍ଟ୍ରିକ୍ଟ ବି ଡିକ୍ଲେୟାର କରାହେଇଛି, ବୁଝୁଛ? ମାନେ ବଲାଙ୍ଗୀର କେଡେ ଡିଷ୍ଟ୍ରିକ୍ଟ ଭାବ, ସୋନପୁର ଆଇତା, ପୁଇତଲାରୁ ବାହାରତା, ଇଆଡ଼େ ଗୁଟେ ଯାଏତା, ଇଆଡ଼େ ଗୁଟେ ଯାଏତା, ଫେର ଯାଇକରି ସେ କଳାହାଣ୍ଡି ଆଡ଼େ ମିଶତା କେସିଙ୍ଗା ପାଖେ। ବୋଲେ ଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲତା କି ନି? ବୁଝୁଛ କି ନି? ମଜା ଲାଗତା କି ନି? ମଜା ବୁଝୁଛ କି ନି? ଆର୍ ମଜାର ସଜା ବି ଅଛି। ଓକେ, ତ ଭାଇ ତ କେନେ ଆମେ ଅଛାଁ? ମଜୁଲିରେ ଅଛାଁ, ହେଲା। ତାପରେ ଯାଇକରି ହେନ୍ତା ଫେର ଯାଇକରି ମେଘାଳୟ ଆଡ଼େ ଯିବା। ମେଘାଳୟରେ ହେଇକରି ଫେର କେନକେ? ବାଂଲାଦେଶକେ ଏଣ୍ଟର କରବା। ବାଂଲାଦେଶରେ କାଣା କୁହାଯିବା? ଯମୁନା। ସେଇ ଭୁଲ କରିବ ନାହିଁ। ଯମୁନାଟା ଇଆଡ଼େ ଥିଲା, ଗଙ୍ଗାର ଶାଖା ନଦୀ ଥିଲା। ଓକେ, ଯାଇକରି ବାଂଲାଦେଶକେ ଏଣ୍ଟର କଲା। ବାଂଲାଦେଶରେ ଇଆଡୁ ଯେନ୍ତା ଗଙ୍ଗା ଆସଲା, ଆଉ ଇଆଡ଼େ ବ୍ରହ୍ମପୁତ୍ର ଆସଲା, ଆର୍ ଇ ଦୁଇଟାର ମାଉଥ ବଡ ବଡ, ମାନେ ତାର କାଣା ବଡ, ମାନେ ବଡ ନଦୀ କି ନାଇଁ, ତ ସେମାନେ ଅଧିକା ସିଲ୍ଟ ନେଇକରି ଆସୁଛନ୍, ଅଧିକା କଙ୍କଡ଼ ନେଇକରି ଆସୁଛନ୍, ଦୁଇତେଲ ଆସୁଛନ୍ କି ନାଇଁ ଇଟା? ହଁ କି ନାଇଁ? ତ ହେନେ ଯାଇକରି ଡିପୋଜିଟ ହଉଛେ। ଯେତେବେଳେ ଡିପୋଜିଟ ହେଇଯାଉଛେ, ତାହାକେ କାଣା କୁହାହଉଛେ? ଡେଲ୍ଟା କୁହାହଉଛେ। ଆଉ ସମୟ ଏଇଠି ଦେଖ, କାହାକୁ ଟାଇମ ଦେଇଛ? ହଁ, ଏବେ ଫିଲହାଲ ଘଣ୍ଟେ କାହାକେ ଟାଇମ ଦେବ? ହଁ, ନିଜର ପ୍ରଗତି ପାଇଁ। ଆର୍ ପ୍ରଗତି ହେଲେ ପ୍ରୀତି ଅପନେ ଆପ, ବୁଝିଲେ କି ନାଇଁ? ଓକେ, କ୍ଲିୟର ତ? କେନ୍ ଅଛା? ବ୍ରହ୍ମପୁତ୍ର କ୍ଲିୟର। ଇନୁ ଡେଲ୍ଟା ଫର୍ମେସନ କଲା, ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନ ଡେଲ୍ଟା। ତା ମାନେ ହିମାଲୟାନ ରିଭର ମାନେ କାଣା? ବଡ ଡେଲ୍ଟା ଫର୍ମେସନ କରୁଛନ୍। ଯେତେବେଳେ ପେନିନସୁଲାର ଏବେ ପଢମା, ଡେଲ୍ଟା ମାନେ ସାନ ସାନ। ଓକେ, କ୍ଲିୟର? ଟିକେ ପୂର୍ବରୁ ନାଇଁ କହିଥିଲି କାଁ? ଦେଖ, ଏନ୍ତା ଟିକେ ଡ୍ର କରିଥିଲି, ପୁରା କଣ୍ଟିନ୍ୟୁଅସ ନାଇଁ ହେଲା ତ? ଏଟା ଡେଲ୍ଟା ଫର୍ମେସନ ହେଲା, ଏଟା ଡେଲ୍ଟା, ଏଟା ଡେଲ୍ଟା ହେଲା କି ନାଇଁ? ଓକେ, ବୁଝିଲ ନା? ଏଥିରେ କାହାର କିଛି ଡାଉଟ? ଏବେ ଦେଖମା ତ ହିମାଲୟାନ ସରିଲା, ଏବେ ଆମର ମୁଖ୍ୟ ଫୋକସକେ ଆସମା, କେନ୍ଟା? ପେନିନସୁଲାର। ବଟ୍ ଇ ଗଙ୍ଗା ଆର୍ ବ୍ରହ୍ମପୁତ୍ର କାଁ କରବ, ଟିକେ ଦେଖିଦେବ, ନୋଟ ବନାବ, ଯଦି କିଛି ଡାଉଟ ହବା ମତେ କହବ, ମୁଇଁ ଫିର ବି ଅଛେଁ, ହେଲା? I am always with you guys. ବୁଝିଗଲା କି ନାଇଁ? ଟିକେ ଧ୍ୟାନ ଦେମା। କାଣା ଏଟା? ବିନ୍ଧ୍ୟାନ ରେଞ୍ଜ, ସତପୁରା ରେଞ୍ଜ, ମାଇକାଲ ରେଞ୍ଜ, ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ ମିଶିଛେ କେନେ? ନୀଲଗିରି। Gulf of Khambhat, Gulf of Kutch. Clear? ହଁ, ଆରାବଲି, ଯା ହଉ, ବାହୁବଲି, ଆରାବଲି। ଓକେ, ଏବେ ଦେଖମା, ଇଟା କାଣା କୁହାଗଲା? ପେନିନସୁଲାର ରିଭର, କାରଣ ପେନିନସୁଲାର ପାର୍ଟରେ ଅଛେ, ତିନିଟା ସାଇଡ ୱାଟର ନା, ତ ପେନିନସୁଲାର ରିଜିଅନରେ ଅଛେ। ବହୁତ ଥର କହିସି, ମାଉଣ୍ଟେନ ହେଲେ ପେନିନସୁଲାର ମାଉଣ୍ଟେନ, ପ୍ଲାଟ୍ୟୁ ହେଲେ ପେନିନସୁଲାର ପ୍ଲାଟ୍ୟୁ। କ୍ଲିୟର? ଇନେ ବହୁତ ଧ୍ୟାନ ସେ ଦେଖବ, ପେନିନସୁଲାର ରିଭରକେ ଫେର ଦୁଇ ଭାଗରେ ଡିଭାଇଡ କରା ହେଇଛେ। ଇଆଡ଼େ ଇଷ୍ଟ କି ନି, ତ ଇଷ୍ଟର୍ନ ରିଭର, ଇଆଡ଼େ ୱେଷ୍ଟ କି ନି, ୱେଷ୍ଟର୍ନ ରିଭର। ଓକେ, ଇଆଡ଼େ ଇଷ୍ଟ, ଇଷ୍ଟର୍ନ ରିଭର, ଇଆଡ଼େ ୱେଷ୍ଟ, ୱେଷ୍ଟର୍ନ ରିଭର୍ସ। ହେଲା ନା ନାଇଁ? ବୁଝିଲ କି ନାଇଁ? ଏବେ ଆସମା। ଆଗ ଆକ୍ଚୁଆଲି ଇଆଡ଼େ ଇଷ୍ଟ, ଇଷ୍ଟର୍ନ ରିଭର ଆଉ ଇଆଡ଼େ ୱେଷ୍ଟ କାଣା? Western river.
ଆଉ ସେ ଇଷ୍ଟର୍ନ ରିଭର କାଣା କାଣା ଜାଣିଛ? ମହାନଦୀ ଏନ୍ତା ବାହାରବା, ଗୋଦାବରୀ ଏନ୍ତା ବାହାରବା, କୃଷ୍ଣା ଏନ୍ତା ବାହାରବା, କାବେରୀ ଏନ୍ତା। ମା ଗୋ କୃଷ୍ଣା କାବେରୀ, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଆଉ ୱେଷ୍ଟ ଫ୍ଲୋଇଂ ରିଭର ନର୍ମଦା, ତାପି, ତ ମାହିକେ ବେଶୀ ମନେ ପକାଲ, ଆସୁଛେ, ମାହି ଆଉ ସାବରମତୀ। କ୍ଲିୟର ତ? କ୍ଲିୟର କି ନାଇଁ? ଇଣ୍ଡିଆର ଲାର୍ଜେଷ୍ଟ ରିଭର ହେଲା କାଣା? ଗଙ୍ଗା। ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ହେଲା ଗୋଦାବରୀ। କ୍ଲିୟର? ପେନିନସୁଲାର ଲାର୍ଜେଷ୍ଟ ହେଲା ଗୋଦାବରୀ। କ୍ଲିୟର ତ? କ୍ୱେଶ୍ଚନ ଦେଖିକି ଆନ୍ସର ଦେବ। ଲାର୍ଜେଷ୍ଟ ବୋଲିଦେଲେ ଗଙ୍ଗା ନାଇଁ ମାରିଦେବ ନ, ହଁ କି ନି? ଲାର୍ଜେଷ୍ଟ ପେନିନସୁଲାର ବୋଇଲେ ଗୋଦାବରୀ, ଲାର୍ଜେଷ୍ଟ ଇଷ୍ଟର୍ନ ରିଭର ବୋଇଲେ ଗୋଦାବରୀ, ହଁ କି ନି? ଆମେ ଏବେ କନସେନ୍ଟ୍ରେଟ କର୍ମା ୱେଷ୍ଟର୍ନ ରିଭର। ଆଜିର କ୍ଲାସରେ ସାରମା ୱେଷ୍ଟର୍ନ ରିଭର। ଓକେ, ନେକ୍ସଟ କ୍ଲାସରେ ଇଷ୍ଟର୍ନ ରିଭର ସାରମା। ବୁଝିଗଲେ ତେ? ୱେଷ୍ଟ କା ଇଥିର୍ ଲାଗି କହୁଛେଁ, ଟାଇମ କମ ଅଛେ ଆର୍ ୱେଷ୍ଟର୍ନ ରିଭର ବି କମ ଅଛେ। କମ ଅଛେ ବୋଇଲେ ତାର ଟିକେ ବୁଝୁଛ କି ନାଇଁ? ୱେଷ୍ଟର୍ନ ରିଭର କାଣା କାଣା ମୁଇଁ କହିଲି? ନର୍ମଦା, ଓକେ, ତାପି, ମାହି ଆଉ ସାବରମତୀ। ଏଥିରେ କାହାର କିଛି ଡାଉଟ? ଆର୍ ବି ବହୁତ ସାରା ନଦୀ ଅଛେ ପିଲେ। N କେ ମୁଇଁ ନର୍ମଦା କହୁଛେଁ, ତାପି T, Mahi M, Sabarmati K S। Just କେତେ ଲେଖମା, ବୁଝିଲ କି ନାଇଁ? ଏବେ ଧ୍ୟାନ ଦେବ, ଲେନ୍ଥ କେ ପଛେକା ଦେଖମା, ଲେନ୍ଥ ସବୁ ନେ ପାଇବ, ବଟ୍ ଆମେ ତାର କୋର୍ସ କେ ଦେଖମା, କେନୁ ବାହାରଲା, କେନ୍ତା କେନ୍ତା କରି ଗଲା, କେନେ ପଡଲା, ଆର୍ ତାର ସିଗ୍ନିଫିକାନ୍ସଟା କାଣା। ଓକେ, ଇନେ କେନ୍ ଷ୍ଟେଟ ଅଛେ ପିଲେ ଇଠାନା? ମଧ୍ୟପ୍ରଦେଶ। ବୁଝୁଛ ତ? ଇନେ ଛତିଶଗଡ଼, ଇନେ ଗୁଜରାଟ, ଇନେ ମହାରାଷ୍ଟ୍ର, ଇନେ ରାଜସ୍ଥାନ। କ୍ଲିୟର ତ? ତ ଇ ୱେଷ୍ଟ ଫ୍ଲୋଇଂ ରିଭର ଗୁଡାକ ମେନଲି ଇଣ୍ଡିଆର ହେ ୱେଷ୍ଟର୍ନ ପାର୍ଟ ଆଉ ସେଣ୍ଟ୍ରାଲ ପାର୍ଟରେ ସୀମିତ। କ୍ଲିୟର କି ନାଇଁ? ଯେନ୍ତା ହିମାଲୟାନ ରିଭର ଇଣ୍ଡିଆର ନର୍ଦର୍ନ ପାର୍ଟରେ ଯେନ୍ତା ୱାଇଡ ସ୍ପ୍ରେଡ ହଉଥିଲା, ୱେଷ୍ଟ ଫ୍ଲୋଇଂ ରିଭର କେନେ? ସେଣ୍ଟ୍ରାଲ ପାର୍ଟରେ ସୀମିତ। ବୁଝିଗଲା ଏତେ? ନା ଏଥିରେ କାହାର କିଛି ଡାଉଟ ଅଛେ? ନାଇଁ ତ? ବେଶ, କ୍ଲିୟର ତ? ଡାଉଟ ହେଲେ ପଚରାବ। ଏବେ ମୁଇଁ କାଣା କହୁଛେଁ ଦେଖମା, ଦୁଇଟା ପଏଣ୍ଟ। ନର୍ମଦା ରିଭରଟା ପିଲେ ବାହାରିଛେ ଇଠାନୁ, କେନୁ? ଇନୁ। ଇଟା କାଣା ରେଞ୍ଜ? ଇଟା ସତପୁରା, ଇଟା କାଣା? ବିନ୍ଧ୍ୟା, ଇଟା ମୈକାଲ। ଛତିଶଗଡ଼ ଆଉ ମଧ୍ୟପ୍ରଦେଶର ବର୍ଡର ପାଖାପାଖି ବାହାରିଛେ, ମାନେ ସତପୁରା ରେଞ୍ଜର ଇଷ୍ଟର୍ନ ଏଣ୍ଡ ଆଡେ ବାହାରିଛେ। କ୍ଲିୟର କି ନାଇଁ? ଆରମ୍ଭ କେନେ? ସତପୁରା ରେଞ୍ଜର ଇଷ୍ଟର୍ନ ଏଣ୍ଡ ଆଡେ। ଆର୍ ମଧ୍ୟପ୍ରଦେଶ ଯଦି ଟୋଟାଲ ହେଲା, ମଧ୍ୟପ୍ରଦେଶର ସେ ଫାଲୁ, ତା ମାନେ ସେ ମୁଡୁ, ବୁଝୁଛ ତ? କ୍ଲିୟର କି ନାଇଁ? ଓକେ, ଇ ମୁଡୁ ବାହାରଲା, ଇ ସ୍ପ୍ରେଡ ହେଲା ଏନ୍ତା ଆସି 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 ଏନ୍ତା ଗୁଜରାଟ, ମଧ୍ୟପ୍ରଦେଶ ଦେଇ, ସରି, ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ଦେଇକରି କେନେ ପଡୁଛେ? ଗଲ୍ଫ ଅଫ ଖମ୍ବାତ କହିଥିଲି, ହଁ କି ନାଇଁ? ଧ୍ୟାନ ଦେମା ଟିକେ, ସବୁ ଜିନିଷ ଅଛେ ନେଟରେ, you will get it. ଖାଲି ବୁଝ, ଆରମ୍ଭ କେନେ? ସତପୁରା ରେଞ୍ଜ ଉପରେ, କ୍ଲିୟର କି ନାଇଁ? ଆଉ ବିନ୍ଧ୍ୟା ସତପୁରା ରେଞ୍ଜ ମଝିରେ, କ୍ଲିୟର ତ? ଆଉ ଇଷ୍ଟର୍ନ ଏଣ୍ଡରେ, ଓକେ, ସିଆଡ଼େ ମୈକାଲ ରେଞ୍ଜ ଅଛି। ଏଟା କେନ୍ ନଦୀ? ନର୍ମଦା ନଦୀ। ଆର୍ ନର୍ମଦା ନଦୀ ହେଲା ଇଷ୍ଟ ଫ୍ଲୋଇଂ ରିଭର ସବୁନୁ ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ। ଯଦି ପଚରା ହେବା ନର୍ମଦା ମାନେ longest east flowing river, then your answer will be Narmada. No, sorry, sorry, yes. Okay, କେନ୍ଟା? ୱେଷ୍ଟ ଫ୍ଲୋଇଂ, ହଁ, ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର କେନ୍ଟା ବୋଇଲେ ନର୍ମଦା। କ୍ଲିୟର? ଏଥିରେ କାହାର କିଛି ଡାଉଟ ନାଇଁ କି? କାହାର ଡାଉଟ ଅଛେ? ନାଇଁ। ଯଦି ପ୍ରଶ୍ନ ଆସବା, ମଧ୍ୟପ୍ରଦେଶର largest river Narmada. It is also called as the lifeline of Madhya Pradesh and Gujarat. ଇତାର ଲେନ୍ଥ ହେ ମୁଡୁ ନେଇକରି ହେତେ ତକ ଯଦି ଦେଖବ କି ନି, 1300 କିଲୋମିଟର, ଆରାଉଣ୍ଡ 1300। କେନେ 1312 ଲେଖା ହେଇଛେ, କେନେ 1310 ଲେଖା ହେଇଛେ। ଆମେ କାଣା ବୁଝମା? ଆରାଉଣ୍ଡ 1300 କିଲୋମିଟର। କ୍ଲିୟର ତ? ଓକେ। ଇଟାକେ ଦେଖବ ଯେତେବେଳେ କି ନି, ଇ ଟୋଟାଲଟା ନର୍ଦର୍ନ ଇଣ୍ଡିଆ, ଇଟା ସାଉଦର୍ନ ଇଣ୍ଡିଆ କି ନି, ତ ହେନ୍ତା ବି ଲେଖା ହେସି, it separates northern India from southern India. Clear ତ? ଏକମତ କି ନାଇଁ? ନର୍ମଦା ରିଭର କେନୁ ବାହାରଲା? ସତପୁରା ରେଞ୍ଜ ରୁ। କ୍ଲିୟର ତ? ଇନା ଇଟା ବି ଆଇସି। ଯଦି ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଦେଖମା, ଅନୁପୁର ଡିଷ୍ଟ୍ରିକ୍ଟ। କେନ୍ ଡିଷ୍ଟ୍ରିକ୍ଟ? ଅନୁପୁର ଡିଷ୍ଟ୍ରିକ୍ଟ ପାଖ ବାହାରିଛେ। ଏ ପାଖେ ନର୍ମଦା କୁଣ୍ଡ ବି ଅଛି। ଆର ନର୍ମଦା ବି ଗୁଟେ ରିଭର ଯେନ୍ଟା କି କଲଚରାଲି ବହୁତ ସିଗ୍ନିଫିକାଣ୍ଟ, ବହୁତ ମହତ୍ୱପୂର୍ଣ୍ଣ ହେ। ଆର ଏଇ ନର୍ମଦା ନଦୀରେ ମୁଖ୍ୟ ଡ୍ୟାମ, ସବୁନୁ ବଡ ଡ୍ୟାମ କେନ୍ଟା? ସର୍ଦାର ସରୋବର ଡ୍ୟାମ। ଇଟାକେ ଛାଡ଼ିଦେଲେ ନର୍ମଦା ସାଗର ବି ବନିଛେ, ଆର୍ ବି ବହୁତ ସାରା ବନିଛେ। ଓକେ, ବଟ୍ ଆରମ୍ଭ ବୁଝଲା, ଶେଷ କେନେ? ଗଲ୍ଫ ଅଫ ଖମ୍ବାତ। କାହାର କାହାର ଭିତରେ? ମଧ୍ୟପ୍ରଦେଶ ଆଉ, ସରି, ମଧ୍ୟପ୍ରଦେଶ ଭିତରେ, ବିନ୍ଧ୍ୟାନ ଆଉ ସତପୁରା ରେଞ୍ଜ ଭିତରେ। ଇଟାକେ ଇଟା ବି କୁହାହେସି, ନର୍ମଦାକେ ରେୱା ବି ବୋଲା ହେସି। କାଣା କୁହାହେସି? ରେୱା। ଓକେ, କ୍ଲିୟର ତ? କେନ୍ ଡିଷ୍ଟ୍ରିକ୍ଟରୁ ବାହାରିଛେ? ଅନୁପୁର। କାଣା କୁହାହେସି? ରେୱା। କ୍ଲିୟର କି ନାଇଁ? କେନ୍ କେନ୍ ରେଞ୍ଜ ଭିତରେ? ବିନ୍ଧ୍ୟା ଆଉ ସତପୁରା, ଆଉ ସାଇଡରେ ମୈକାଲ ବି ଅଛେ। Okay, it is the longest river of Madhya Pradesh. It is also the longest west flowing river, longest west flowing peninsular river. Okay, clear କି ନାଇଁ? ତ ନର୍ମଦା ଫୁଲ ବୁଝଲା ନା ଡାଉଟ? ଖାଲି ଡ୍ୟାମ ଦେଖବ। ଓକେ, ନର୍ମଦା ପରେ ଫେର ନେକ୍ସଟ ଆସମା ତାପି। କାଣା? ତାପି। ତାପିଟାକେ ଦେଖ ପିଲେ, ହେ ବିନ୍ଧ୍ୟା ସତପୁରାରୁ ବାହାରିଛେ ସତ, କିନ୍ତୁ ନର୍ମଦା ଯେନ୍ତା ସେ ମୁଡୁ ବାହାରିଥିଲା, ସେ ମୁଡୁ, ଇ ସେ ମୁଡୁ ନାଇଁ, ମଝିରୁ ବାହାରିଛେ, ସତପୁରାର ସେଣ୍ଟ୍ରାଲ ପାର୍ଟରୁ ବାହାରିଛେ। ତାର ମାନେ ତାର ଲେନ୍ଥ କାଣା ହେବା? ନେଚୁରାଲି କମବା। ତାର ଲେନ୍ଥ କେତେ କହେଲ ସତପୁରାର, ସରି, ତାପିର? ଦେଖିକି ହେଲେ କୁହ। ନର୍ମଦାର କେତେ? 1300 କହିଥିଲି, ତାପିର କେତେ ହେବା? କେତେ କହ, କହ। ଏଟା କେନୁ ବାହାରଲା? ମଝିରୁ ବାହାରଲା, ସତପୁରାର ସେଣ୍ଟ୍ରାଲ ପାର୍ଟରୁ ବାହାରଲା। ଓକେ, ବାହାରି କରି ଫେର ହେନ୍ତା ଯାଇକରି ମହାରାଷ୍ଟ୍ରରୁ ଯାଇକରି ଫେର କେନେ ପଡବା? ହେ ଗଲ୍ଫ ଅଫ ଖମ୍ବାତରେ ପଡବା। 724। କେତେ? 724। ହେଟା ଦେଖବ କେନୁ ବାହାରିଥିବା, ଦେଖ, ବେତୁଲ ଡିଷ୍ଟ୍ରିକ୍ଟରୁ ବାହାରିଥିବା। ହେଟା ଅନୁପୁର ବାହାରିଛେ, ଏଟା କେନୁ? ହଁ, ୟେସ୍, ବେତୁଲ district. A for Anuppur, B for Betul. ବୁଝୁଛ କି ନାଇଁ? A for Aamir Khan ବି ଅଛେ। ହେଲା, ବଟ୍ କେନ୍ଟା ମନେ ରଖବ? ଅନୁପୁର। ଆର B for baby ବି ଅଛେ। ବେତୁଲ ଡିଷ୍ଟ୍ରିକ୍ଟ। କେନ୍ଟା? ବେତୁଲ ଡିଷ୍ଟ୍ରିକ୍ଟ। କ୍ଲିୟର? କାଣା ବାହାରଲା? ଇଆଡ଼େ ଦିଅ। କାଣା? ଧ୍ୟାନ। ଅନୁପୁର କ୍ଲିୟର ତ? ଏଟା ଅନୁପୁର କାଣା? ନର୍ମଦା। ଆଉ ଏଟା କାଣା? ବେତୁଲଟା ତାପି। ଓକେ, ବୁଝିଗଲା ଏତେ? ଆସଲା କେନେ? ଗଲ୍ଫ ଅଫ ଖମ୍ବାତ। ବୁଝିଗଲା ଏତେ? ଲେନ୍ଥ କେତେ? 724। କ୍ଲିୟର? କେନ୍ ଷ୍ଟେଟରୁ ବାହାରଲା ଏଟା? ମଧ୍ୟପ୍ରଦେଶ। ଓକେ, ମୋଟାମୋଟି। ତାରପରେ ଦେଖମା ମାହି। କାଣା? ମାହି। ମାହି ଦେଖବ କେନୁ ବାହାରିଛେ? ବିନ୍ଧ୍ୟାନ ରେଞ୍ଜରୁ ବାହାରିଛେ। ଆର୍ ଦେଖବ ଏଟା ଉପରକେ ଯାଇକରି ଫେର ତଲକେ ଆସିଛେ। ମାହି ଏନ୍ତା ଯିବା, ଫେର ଉପରେ ଆରାବଲି ଏନ୍ତା ଅଛେ, ହେନ୍ତା ଯାଇକରି ଫେର ଇନକେ ଆଇବା। ଆର୍ ଇନା ଟ୍ରପିକ ଅଫ କ୍ୟାନ୍ସରଟେ ଯାଇଛେ, ଜାଣିଛ? ଦେଖ, ଟ୍ରପିକ ଅଫ କ୍ୟାନ୍ସରକେ ସେ ଉପରୁ ଘା ଗଲା, ଫେର ଘା ତଲକେ ଘା ହେଲା। ତ ହେତିର୍ ଲାଗି କାଁ ହେସି, ଘା ପ୍ରଶ୍ନ ଆଏସି, କେନ୍ ନଦୀ ଦୁଇଥର ଟ୍ରପିକ ଅଫ କ୍ୟାନ୍ସରକେ କ୍ରସ୍ କରିଛେ? And your answer will be Mahi. ତାର ଲେନ୍ଥ କେତେ? ତାରଟା ଆର୍ କମିଥିବା ଦେଖବ। ତାର ଲେନ୍ଥ କେତେ କୁହ? ସେଟା ପହଲାଟା 1300, 724, ଅଧା ପାଖାପାଖି ହେଇଗଲାନ। ଏଟା କେତେ ହେବା? କେତେ? ତାନୁ କମିଯିବା ଦେଖବ। ମାହି, କ୍ଲିୟର କି ନାଇଁ? କେତେ? 500 କ୍ଲିୟର? 580 କିଲୋମିଟର। ବୁଝିଗଲା କି ନାଇଁ? କାହାଟା? ନର୍ମଦା ତାପି ମାହିର।
ହେଲା? କ୍ଲିୟର? ତାରପରେ ଆସମା ନେକ୍ସଟ ସାବରମତୀ। ହେଟା ଦେଖବ ଆରାବଲି ରେଞ୍ଜରୁ ବାହାରିଥିବା। ଆର୍ ଆରାବଲି ନଦୀରୁ, ମାନେ ଆରାବଲି ରେଞ୍ଜ ନଦୀ କହିଲି, ଆରାବଲି ରେଞ୍ଜରୁ ବନେଟେ ନଦୀ ବାହାରିଛେ, ହେନୁ ଲୁନି ନଦୀ ବି ବାହାରିଛେ। କିନ୍ତୁ ଏତେ ଯେ ସାବରମତୀଟା ତାର ମାନେ କାଣା ଆରାବଲି ରେଞ୍ଜରୁ ବାହାରଲା, ତାର ମାନେ କେନ୍ ଷ୍ଟେଟରୁ ବାହାରଲା? ରାଜସ୍ଥାନରୁ ବାହାରଲା। କ୍ଲିୟର? ଆଉ ରାଜସ୍ଥାନରୁ ଆସିକରି ହେନ୍ତା ଆସିକରି ଗୁଜୁରାଟରୁ ଦେଇକରି ଫେର କେନେ ପଡଲା? ଗଲ୍ଫ ଅଫ ଖମ୍ବତ। ତାର ମାନେ ନର୍ମଦା, ତାପି, ମାହି, ସାବରମତୀ କେନେ ପଡଲେ? ଗଲ୍ଫ ଅଫ ଖମ୍ବତରେ। କ୍ଲିୟର କି ନାଇଁ? ମାଗୋ କୃଷ୍ଣା କାବେରୀ କେନେ ପଡଲେ? ବେ ଅଫ ବେଙ୍ଗଲ। ଇଟା କେନେ? ଗଲ୍ଫ ଅଫ ଖମ୍ବତ। ବୁଝଲା? କ୍ଲିୟର? Crystal clear? ପ୍ରଶ୍ନ ଆସବା। ଇ ନଦୀ ମାନେ ଦେଖବ, ମାଗୋ କୃଷ୍ଣା କାବେରୀ ସବୁ ଡେଲ୍ଟା ବନାସନ୍। ଇଏ ଡେଲ୍ଟା ନାଇଁ, ଇଏ ଏସ୍ଚୁରିଜ ଫର୍ମେସନ କରସନ୍। କାଣା ଫର୍ମେସନ କରସନ୍? ଏସ୍ଚୁରିଜ। ତାର ମାନେ ଯେନ୍ତା ଗଙ୍ଗା ଆଉ ବ୍ରହ୍ମପୁତ୍ର ଅଧିକା ସିଲ୍ଟ ଥିଲା କି ଗୋଡ଼ି ମାଟି ସବୁ ଥିଲା, ଆସିକି ଅଧିକା ଡିପୋଜିଟ ହେଲା, ତାନୁ କମ ହେବା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତ ଛୋଟିଆ ଛୋଟିଆ ଡେଲ୍ଟା ଫର୍ମେସନ ହେବା। ତାନୁ ଆର କମ ହେବା ଏଇଠାନେ, ଯେନ୍ଟା କି ଏସ୍ଚୁରିଜ ଫର୍ମେସନ ହେବା। ହେତେ ଡିପୋଜିଟ ନାଇଁ ହୁଏ, ପାନି ଟିକେ ଭଲ ଭଲ ଦିଶବା, ଜଲ ଜଲ ଦିଶବା। କ୍ଲିୟର ତ? ବୁଝଲ ନା ନାଇଁ? ଇଟାକେ ଛାଡ଼ିଦେଲେ ଆର୍ ଗୁଟେ ମେଜର ରିଭର ଅଛେ ରାଜସ୍ଥାନରେ, ତାର ନାଁ ହେଲା ଲୁନି। କାଣା? ଲୁନି। ହେଟା ବି ହେ ଆରାବଲି ରେଞ୍ଜରୁ ବାହାରିଛେ, କିନ୍ତୁ ହେଟା ଆର୍ ଆସିକରି କେନେ ଗଲ୍ଫ ଅଫ ଖମ୍ବତରେ ପଡି ନାହିଁ। ସେନେ ବାହାରଲା, ସେନେ ହିଁ ସରଲା। ସେଇଠି ଆରମ୍ଭ, ସେଇଠି ହିଁ ଶେଷ। କ୍ଲିୟର ତ? ଆରମ୍ଭ ଓ ଅନ୍ତ ଗୋଟେ ଜାଗାରେ। ବୁଝିଲ ଏନି କିଏ? ଲୁନି ନଦୀ। ଯଦି ପ୍ରଶ୍ନ ପଡବା, which river do not fall, doesn't fall their water or drain their water at ocean or sea, then your answer will be Luni River. Clear କି ନାଇଁ? ବୁଝିଲା ନା ଏଥିରେ କାହାର କିଛି ଦ୍ୱନ୍ଦ୍ୱ ଅଛି, ମତେ ପଚାରି ପାର। ତ ପେନିନସୁଲାର ଇଣ୍ଡିଆର ମେଜର କେନ୍ଟା ଆମେ ୱେଷ୍ଟ ଫ୍ଲୋଇଂ ରିଭର ସାରିଦେଲା। ଓକେ, ନେକ୍ସଟ କ୍ଲାସ କେନ୍ଟା ପଢମା? East flowing river. ଇଷ୍ଟ ଫ୍ଲୋଇଂ ରେ କାହାଟା? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଓକେ, ବୁଝିଲ? ଖାଲି ଟିକେ ଟିକେ କହୁଛେଁ। ମହାନଦୀ ଛତିଶଗଡ଼ ପାଖରୁ ବାହାରବା। କ୍ଲିୟର ହେଲା? ତାପରେ ହେନ୍ତା ଓଡ଼ିଶା ଦେଇକରି ଫେର ଯାଇକରି କେନେ ବେ ଅଫ ବେଙ୍ଗଲରେ ପଡବା। ଗୋଦାବରୀ କେନେ? ଗୋଦାବରୀ ଦେଖବ ମହାରାଷ୍ଟ୍ରରେ ଉପର ପାର୍ଟରୁ, ନାସିକ, ଆର୍ ଏଟା ହେ ମହାରାଷ୍ଟ୍ରରୁ ହିଁ କୃଷ୍ଣା ବାହାରବା। ତ ଗୋଦାବରୀ ବି ବାହାରଲା, ଗୋଦାବରୀ ମହାରାଷ୍ଟ୍ରର ଅପର ଏଣ୍ଡରୁ ଆର୍ କୃଷ୍ଣାଟା ଲୋୟର ଏଣ୍ଡରୁ। ହେନେ ଦୁଇଟା ଶିବ ପୀଠ ମାନେ ସେଟା କୁହାଯାଉଛେ, ତ୍ର୍ୟମ୍ବକେଶ୍ୱର, ମହାବଲେଶ୍ୱର। ହଁ, ସେଠାନୁ ବାହାରୁଛେ। ଜ୍ୟୋତିର୍ଲିଙ୍ଗ ନାଇଁ କହୁଛେ ନା, ହେଠାନୁ ମାନଙ୍କଠାନୁ ବାହାରୁଛେ। ଆର୍ ହେଥିର୍ ଲାଗି ପରେ କୁହାଯାଏସି ଗୋଦାବରୀକେ ଦକ୍ଷିଣ ଗଙ୍ଗା କୁହାଯାଏସି। ହଁ, ଦକ୍ଷିଣ ଗଙ୍ଗା ବୋଲେ ସାଉଥର୍ନ ଗଙ୍ଗା। ଆଜିକାଲି ଓଡ଼ିଆ ଭୁଲିଗଲାନି। ଓଡ଼ିଆ ଯେତେ କ୍ଲାସିକାଲ ଲାଙ୍ଗୁଏଜ ଡିକ୍ଲେୟାର କରୁନା କାହିଁକି, ମୁଇଁ ତ ଷ୍ଟାଟସ ଦେମି ଇଂଲିଶ। କରିବ କି? ସବୁ କି କର୍ମା, ଓଡ଼ିଆ ବି ସମ୍ବଲପୁରୀ ବି। ସମ୍ବଲପୁରୀ ଭୁଲି ଯିମା ନା, କଞ୍ଚା ସମ୍ବଲପୁରୀ ପଢମା ପୁରା। ବୁଝୁଛ କି ନି? ସମ୍ବଲପୁରୀ ଖାଲି ଡେ ଗୁଟେ ଦିନ ମନାଲେ ନାଇଁ ହୁଏ। ଗୁଟେ ଦିନ ଫ୍ୟାସନ ଟିକେ ପିନ୍ଧିଦେଲ ଟି ସାର୍ଟ ଖେଲ ନୁହେଁ ସେ। It's an life culture ପରେ। କଲଚର ବୋଇଲେ କାଣା? ଲାଇଫ ଲାଇନ କି ନାଇଁ? ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ପଢମା, ସମ୍ବଲପୁରୀ ଖେଲମା, ସମ୍ବଲପୁରୀ ଖାଏମା, ବୁଝୁଛ କି ନାଇଁ? ବୁଝୁଛ ତ ଦେଶ? ତମେ ତ ଆର୍ କାଣା ଖାଇମି ବୋଲୁଛ? ସମ୍ବଲପୁରୀ ନାଇଁ, ଅଲଗା କାଣା ଖାଇମି ବୋଲୁଛ ତମେ? ତମେ ଖାଲି ସାଉଦର୍ନଟା ଖାଇମି ବୋଲୁଛ ନା? କେନ ଅଛେ ଆମେ? ମା ଗୋ କୃଷ୍ଣା କାବେରୀରେ। ତ ମହାନଦୀ ଗଲା, ଗୋଦାବରୀ, କୃଷ୍ଣା କେନେ? ଜ୍ୟୋତିର୍ଲିଙ୍ଗ ମାନଙ୍କୁ ବାହାରିଲା କେନ୍ ଷ୍ଟେଟ ରୁ? ମହାରାଷ୍ଟ୍ର। କ୍ଲିୟର କି ନି? ତାର ଶାଖା ନଦୀ ମାନେ ଦେଖମା, ଇ ମୁଡୁ ବାହାରିଲେ ବି କେନେ ଯାଇକିରି ପଡୁଛେ? ବେ ଅଫ ବେଙ୍ଗଲ। ତାପରେ କେନେ? କାବେରୀ। କାବେରୀ ସାଉଥ।
ଆର୍ ଇ ସବୁ ନଦୀରେ ଦେଖବ ଟିକେ ଟିକେ ଡିସ୍ପ୍ୟୁଟ ଅଛେ, ଛିଟପୁଟ ଡିସ୍ପ୍ୟୁଟ, ବୋର୍ଡ ମାନେ ବନିଛେ। ହେଲା, ଯେନ୍ତା ମହାନଦୀରେ ଛତିଶଗଡ଼ ଓଡ଼ିଶା ଅଛେ, ଡିସ୍ପ୍ୟୁଟ ଅଛେ। କାବେରୀରେ ତାମିଲନାଡୁ, କର୍ଣ୍ଣାଟକ, ବୁଝୁଛ କି ନାଇଁ? ଓକେ, ଆଉ ମେଜର ଗୁଟେ ଜିନିଷଟେ କହି ଦଉଛେ କି ଗୋଦାବରୀ ଆଉ କୃଷ୍ଣା ଇଟା ରିଭର ବେସିନ କହୁଛନ୍ କି ନାଇଁ, ଇଠାନେ ଦେଖବ ଗ୍ୟାସ ବହୁତ ପରିମାଣରେ ମିଲସି, ହେଥିଲାଗି କେଜି ବେସିନ ବି କୁହାଯାଏସି, କୃଷ୍ଣା ଗୋଦାବରୀ ବେସିନ କୁହାଯାଏସି। ରିଲାଏନ୍ସ ତ ଜାଣିଛ, ସେଇଠାନେ ବହୁତ ଏକ୍ସପ୍ଲୋର କରିଛେ। ଓକେ, ତ ବୁଝଲା କି ନାଇଁ? ତ ନଦୀ ପୁରା କ୍ଲିୟର। ଯାଇକି କାମ କରବ କାଣା, ଗୁଟେ ଚାର୍ଟ ବନାବ, ଗୁଟେ ସାଇଡରେ ଲେଖିଦେବ ରିଭର ମାନେ, ଇ ସାଇଡରେ ଲେଖିଦେବ ଅରିଜିନ, ହେଲା। ମାନେ ଅରିଜିନରେ କାଣା ଦେବ? କେନ୍ ମାଉଣ୍ଟେନ ରେଞ୍ଜ, ସେ ମାଉଣ୍ଟେନ ରେଞ୍ଜ କେନ୍ ଦେଶରେ ଅଛେ, କେନ୍ ଷ୍ଟେଟରେ ଅଛେ, କେନ୍ ଡିଷ୍ଟ୍ରିକ୍ଟରେ ଅଛେ। ଓକେ, କ୍ଲିୟର ତ? ତାରପରେ ଦେବ ଏଲିଭେସନ। ଏଲିଭେସନ ବାଲା ବୁଝଛ କି ନାଇଁ? ମୁଇଁ ନାଇଁ କହି ତମକୁ। ହାଇଟ କେତେ ଉଚ୍ଚାରେ, ପାଖାପାଖି ମାନେ 4 କିଲୋମିଟର ଉପରେ ଗଙ୍ଗୋତ୍ରୀ ଗ୍ଲେସିୟର ଅଛି। ବୁଝୁଛ କି ନାଇଁ? ଏଲିଭେସନ ଟିକେ ଦେଇଦେବ, ପୁରା ପରଫେକ୍ଟ କରବ ତ? ତାରପରେ କେନ୍ ଆଡ଼େ ସେ କେନ୍ ଡାଇରେକ୍ସନ ଗଲା, କେନ୍ ଦିଗକେ ଗଲା, ଆଗେ ମୁଡ କି ପିଛେ ମୁଡ, ରାଇଟ ମୁଡ କି ଲେଫ୍ଟ ମୁଡ, କେନ୍ଟା ନଦୀର ଦେଖବ, ହେବା କି ନାଇଁ? ଯେନ୍ତା ଇଣ୍ଡସଟା କେନ୍ ଆଡ଼େ ଗଲା? ଲେଫ୍ଟ ଗଲା। ବ୍ରହ୍ମପୁତ୍ର କେନ୍ ଆଡ଼େ ଗଲା? ରାଇଟ ଆଡ଼େ ଗଲା, ହେନ୍ତା କି ନାଇଁ? ଇଟା ମାନେ ସବୁ ନଦୀ କେନ୍ ମୁଡ ଡାଇରେକ୍ସନ ହେବା ତ? କ୍ଲିୟର? ଯାଉ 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 ବାଟେ କାଣା ପଡଲା ଫେର ଦେଖବ। ସିଧା ତ ଯାଉଛେ ନା, ବାଟ ଖାଲି ଅଛେ ବୋଲିକିରି, କିନ୍ତୁ ବାଟେ ପଡଲା ବେଲେ ଫେର ଡାଇଭର୍ଟ ହଉଛେ କି ନାଇଁ? ଯେନ୍ତା ବ୍ରହ୍ମପୁତ୍ର ଆସିକି କେନେ ପଡଲା? ନାମଚା ବରବା, ଫେର ଡାଇଭର୍ଟ ହେଲା କି ନାଇଁ? କାହାଣୀ ତ ହେଟା ତ, କେନ୍ ଦିଗରେ ଯାଉଲା, ପୁରା ବାଟ ଦେଖବ ତମେ ଜଲ ଜଲ ପୁରା। ବୁଝୁଛ କି ନାଇଁ? ଖାଲ ଢିପ ଥିଲେ ଫେର ଟିକେ ଟର୍ନ କରିକି ନାଇଁ ଯାଉଛା? ତ ଇନେ ହେ ଖାଲ କାମ ଦେବା କାଁ? ଇ ତ ଖାଲ ବନେଇଦେବେ ନଦୀ ବାଲେ, ହେଲା କି ନାଇଁ? ବଡ ବଡ ଯଦି କିଛି ମାଉଣ୍ଟେନ ରେଞ୍ଜ ଥିବା, ତ ତାର ଦିଶା ଗଲ। ସେ ଯେନ୍ ଗଲା ବେଲେ କେନ୍ କେନ୍ ଷ୍ଟେଟରେ ଯାଉଛେ, କେନ୍ କେନ୍ ମେଜର ସିଟିଜରେ ଯାଉଛେ। ଯେନ୍ତା ଗଙ୍ଗା ଦେଖଲା ବେଲେ ଆମେ ହରିଦ୍ୱାର, ବାରାଣସୀ, ଆହ୍ଲାବାଦ, ଏଟା ସବୁ ଡିଫରେଣ୍ଟ ମେଜର ସିଟି ଆସୁଛେ କି ନି? ହେନ୍ତା ଇଟା ମାନେ ମେଜର ସିଟିଜ ମାନେ ଦେଖବ। ହେବା ତ ନା ନାଇଁ? ତାରପରେ ଆସମା ଆମେ କେନ୍ଟା? ତ ମୁଇଁ ଏଟା ଚାର୍ଟ ବନାବ, ଦେଖ, ସବୁ ନଦୀରେ ମୁଇଁ କହୁଛେ। ଅରିଜିନ କେନ୍ତା କହିଲି, କୋର୍ସ କେନ୍ତା ଦେଇକରି ଗଲା, ତାରପରେ ଦେଖ, ହଁ, ମାନେ କେନ୍ ଷ୍ଟେଟ ହେଲା ତ କହିଲି, କେନ୍ ସିଟିଜ କହିଲା, ତାରପରେ ତାର ଟ୍ରିବ୍ୟୁଟରିଜ ଗୁଡାକ, ଶାଖା ନଦୀ ମାନେ, ଓକେ, ସେ ଟ୍ରିବ୍ୟୁଟରିଜର ବି ଫେର ଶାଖା ନଦୀ ମାନେ ଥିବା। ତାରପରେ ମେଜର ଡ୍ୟାମ, ପୁରା ଯାଇକି ଡ୍ର କରବ, ପୁରା ଡ୍ର କରବ। ଗୁଟେ ଦିନ ଯାଉ, 3 ଘଣ୍ଟା, 4 ଘଣ୍ଟା, but entire life river system ସରିଯିବା, ଏଣ୍ଟାୟାର ଲାଇଫ ପୁରା ମନେ ରହିଯିବା, 10 ଥର ଖୋଜବାକେ ନାଇଁ ପଡେ। ଆର୍ ତମେ 100 ଦିନ ପଢବ ପଛେ କି ନାଇଁ, ହେ ଗୁଟେ ରେ ନା ସୀମିତ ରହିଯିବ। ଗୁଟେ ଦିନ ଫୁଲ ଦେଇଦିଅ ରିଭର ସିଷ୍ଟମକେ, ସରଲା, ପୁରା ସାରିଦବ, ବୁଝୁଛ କି ନାଇଁ? 10 ପେଜ, 15 ପେଜ, 20 ପେଜ ଯାହା ହଉ, ସୋର୍ସ ଧନ କେହି ଆସୁନାହାନ୍ତି, ଇଆଡ଼େ ନ ଦବ। ହେଲା, କ୍ଲିୟର ତ? ତାପରେ କାଣା, କୋର୍ସ ସରିଲା ପରେ ଟ୍ରିବ୍ୟୁଟରିଜ, ଡିଷ୍ଟ୍ରିବ୍ୟୁଟରିଜ, ଆଉ ଫାଇନାଲି କେନା ପଡୁଛେ, ପଡଲେ କାଣା ଫର୍ମ କରୁଛେ, ଡେଲ୍ଟା କି ଏସ୍ଚୁରିଜ କି କାଣା, ପଡଲା ପରେ ତାର ନାଁ କିଛି ଚେଞ୍ଜ ହଉଛେ କା? ଇ ସବୁ ସରିଲା ପରେ ଆମର ଦେଶର କେତେ ପରସେଣ୍ଟ ଜାଗା ସେ ଅକୁପାଏ କରୁଛେ। ଯେନ୍ତା ଗଙ୍ଗା ନଦୀ କେତେ? 26% ହାଏଷ୍ଟ, ଗୋଦାବରୀ କେତେ? ପାଖାପାଖି 10%, ମହାନଦୀ କେତେ? ପାଖାପାଖି 4 ପଏଣ୍ଟ କେତେ ପରସେଣ୍ଟ। ତ ଇଣ୍ଡିଆର କେତେ ପରସେଣ୍ଟ ଜାଗା ଅକୁପାଏ କରୁଛେ? କ୍ଲିୟର କି ନାଇଁ? ଇତାର ଦ୍ୱାରା କେତେ ଲୋକ ପ୍ରଭାବିତ ହଉଛନ୍? ଏଗ୍ରିକଲଚରାଲ ଲ୍ୟାଣ୍ଡ ବେସିକଲି ଇଟା ମାନେ ୟୁଜ ହଉଛେ। ଏଗ୍ରିକଲଚରକେ ଛାଡ଼ିଦେଲେ କାଁ ମେଜର ଇଣ୍ଡଷ୍ଟ୍ରି ସେ ପାଖେ ଅଛେ? ହେବା ତ? କାଁ ମେଜର ଡ୍ୟାମ ଅଛେ? ଯେନ୍ତା ସର୍ଦାର ସରୋବର ଡ୍ୟାମ, ଯେନ୍ତା ଗଙ୍ଗା ନଦୀରେ, ମୁଇଁ ନାଇଁ କହି ତମକୁ ଇନେ, କିନ୍ତୁ ରିହାନ୍ଦ ଡ୍ୟାମ, ତେହରି ଡ୍ୟାମ ଭାଗୀରଥୀ ନଦୀରୁ ଆସବା। ମୁଇଁ ଅଲରେଡି ପଢେଇ ସାରିଛେ ବୋଲିକିରି ନାଇଁ କହେ। ଭାକରା ନଙ୍ଗଲ ନୁହେଁ ସେ, ସେଟା ସତଲେଜରେ। ବୁଝୁଛ କି ନାଇଁ? ତ ହେନ୍ତା ଏଇଟା କରବ। ପ୍ରଭାବିତ ହେନୁ ଜାନମା କି ନାଇଁ? ହେତେ ସରିଲା ପରେ ଫେର୍ ତାରପରେ ଯେନ୍ତା ଆମେ 4 କ୍ଲାସର ପିଲା ପାଠ ପଢସନ୍, ଜଲ ଜଲ ଦିଶବା। Longest river of India, Ganga. Largest river of India, Ganga. ବୁଝୁଛ ନା ନାଇଁ? Longest river of Pakistan, Indus. Longest river of Chhattisgarh, Mahanadi. Longest river of Odisha, Mahanadi. Longest river of Madhya Pradesh, Narmada. Longest river of Maharashtra, Godavari. Clear ତ? ହେଉଛେ ତ? ହଉଛି, ଆହୁରି ହବ। ବୁଝିଲ କି ନାଇଁ? ତମେ ତ କରିସ୍ମା ହେଲା, ବୁଝୁଛ? କ୍ଲିୟର କି ନାଇଁ? ତ ଏନ୍ତା କରି ସରବା, ଆର୍ ଥରେ ସରଲା ପୁରା ରିଭର ସରଲା, ପୁରା ଆମେ ଉପରୁ ତଲ ତକ ହେଲା। କ୍ଲିୟର? ଉପରେ କାଣା? ଏଣ୍ଟାୟାର ୱାର୍ଲଡ କେତେ ପରସେଣ୍ଟ ୱାଟର ଇଣ୍ଡିଆରେ ଅଛେ? 4%। ହେଲା। ଆଉ କେନ୍ ଓସେନ ଅଛେ କି? Indian ocean. କେତେଟା କୋଷ୍ଟ ଲାଇନ କି? ଲମ୍ବା, ସରି, କେତେ ଲେନ୍ଥ? 7516। କ୍ଲିୟର? ଏତେ ତ? ତ ଆଜି ପାଇଁ ଏତିକି, ଖେଲ ଖତମ। ଏବେ ଇନର ସିନା ଖେଲ ଖତମ ହେଲା, ବଟ ତମରଟା ଯାଇକରି ଆରମ୍ଭ ହବା। ଯାଇକରି ଫ୍ରେଶ ଫ୍ରାଶ ହବ, ହେଲା, ଖାଇ ଖୁଆ ବି ପୁରା ରେଷ୍ଟ ନେବ, ତାପରେ ଫେର ରିଜେନେରେଟ କରିବ। ଇନା ଟିକେ ଧରି ନାଇଁ କିଛି ମାନେ ଭୁଲିଗଲ, ସେ ମୁଭି ଦେଖି ଯାଅ, କହେସି ଯେନ୍, କେନ୍ଟା କି ଅକ୍ଷୟ କୁମାର ଯେନ୍ ରାଉଡି ରାଠୋର, ଏନ୍ତା କହବ, ଏଇ କ୍ଲାସରେ କାଣା ପଢିଥିଲା, କେନ୍ତା ପୁରା ମନେ ପକାବ, ତାରପରେ ଚୋର ଚୋର ଲେଖାବ। ହେଲା, ଆଜି ପାଇଁ ଏତିକି, ଭିଡିଓଟା ବନ୍ଦ କର। Okay guys.